ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଦିବ୍ୟ ଜୀବନ ଗ୍ରନ୍ଥର ବିଶ୍ୱମାୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏହା ପୂର୍ବରୁ ଆଲୋଚିତ ହୋଇଥିଲା ଯେ ଏହା ଏକ ସ୍ୱପ୍ନ ଭଳି ଜୀବନ ଆମକୁ ଲାଗୁଛି। ଆମେ ସିନା ଭାବୁଛୁ, କିନ୍ତୁ ପ୍ରକୃତରେ ଏହା ସ୍ୱପ୍ନୀଳ ବାସ୍ତବତା। ବାସ୍ତବତା ଅଛି, କିନ୍ତୁ ସ୍ୱପ୍ନମୟ ବାସ୍ତବତା। ଏଇ କଥା ନ ଭାବି ଯଦି ଆମେ ଆଗରୁ ଯେଉଁ କଥା ସବୁ କୁହାଯାଇଛି ତାକୁ ବିଚାରକୁ ନେବା, ତାହେଲେ କ'ଣ ହେବ ନା ସ୍ୱପ୍ନ ପରିବର୍ତ୍ତରେ, ସ୍ୱପ୍ନ ବଦଳରେ ଚିତ୍ତ ବିଭ୍ରମକୁ ଏକ ଉପମା ରୂପେ ଗ୍ରହଣ କରି ବିଚାର କଲାବେଳେ ବିଶ୍ୱମାୟାର ତତ୍ତ୍ୱଟିକୁ ଯଥାର୍ଥ ଭାବରେ ବୁଝିବା ଲାଗି ଆମକୁ ଆଦୌ କୌଣସି ଅଧିକ ସାହାଯ୍ୟ ମିଳିବ ନାହିଁ। ବିଶ୍ୱମାୟା ଆଗରୁ ଯେପରି କୁହାଯାଇଛି, ଯଦି ଆମେ ସେହିପରି ବୁଝିବା, ଆମକୁ ବିଶେଷ ସାହାଯ୍ୟ ମିଳିବ ନାହିଁ। ବରଂ ସ୍ୱପ୍ନ ବୋଲି ଭାବିଲେ ବା ଯାହାକୁ ଆମେ କହୁଛୁ ଯେ ଗୋଟେ ରିଲେଟିଭ୍ ଟ୍ରୁଥ୍ ବୋଲି ଭାବିଲେ କଥାଟା ଅଧିକ ଠିକ୍ ହେବ। ମାୟା ବୋଲି ଭାବିଲେ କଥାଟା ବେଶୀ ଠିକ୍ ହେବନି। ଚିତ୍ତ ବିଭ୍ରମ ଦୁଇ ପ୍ରକାରର ବୋଲି ସେ କହୁଛନ୍ତି। ଚିତ୍ତରେ ଯେଉଁ ବିଭ୍ରମତା, ଭ୍ରମ ଅଛି, ଗୋଟିଏ ହେଉଛି ମାନସିକ ଚିତ୍ତ ବିଭ୍ରମ, ମନରେ ବିଭ୍ରମ ଅଛି, ଆଉ ଗୋଟିଏ ଦୃଷ୍ଟିରେ ବିଭ୍ରମ ଅଛି। ଏ ସଂସାରକୁ ଦେଖିବାକୁ ଆଗରୁ ଯେଉଁ ବିଭ୍ରମ କଥା କୁହାଯାଇଛି ତାହା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଚିତ୍ତର ବିଭ୍ରମ, ଗୋଟିଏ ହେଉଛି ମନର ବିଭ୍ରମ, ଆଉ ଗୋଟିଏ ହେଉଛି ଦୃଷ୍ଟିର ବିଭ୍ରମ। ଯେତେବେଳେ ଆମେ ଆମ ମନ ଭିତରେ ବସ୍ତୁ ଗୁଡ଼ିକର ଏକ ପ୍ରତିରୂପ ଦେଖିବାକୁ ପାଉଛୁ, ଅଥଚ ସେଇ ବସ୍ତୁ ଗୁଡ଼ିକ ଅସ୍ତିତ୍ୱରେ ନାହାନ୍ତି, ସେତେବେଳେ ତାହାକୁ ଇନ୍ଦ୍ରିୟ ପ୍ରସୂତ ଏକ ଭ୍ରମ ରଚନା ବୋଲି କୁହାଯିବ, ଏକ ଦୃଷ୍ଟିଗତ ଚିତ୍ତ ବିଭ୍ରମ ବୋଲି କୁହାଯିବ। ଆମେ ଯେତେବେଳେ ଗୋଟେ ଦେଖୁଛୁ, ତାର ଗୋଟେ ବସ୍ତୁ ଗୋଟେ ଦେଖୁଛୁ ଯେଉଁଟାକି ଆଉ ଗୋଟେ ବସ୍ତୁର ପ୍ରତିରୂପ, ସେତେବେଳେ ଆମେ ଇନ୍ଦ୍ରିୟଗତ ଦୃଷ୍ଟି ବିଭ୍ରମରେ ପଡ଼ୁଛୁ। ଆମ ଇନ୍ଦ୍ରିୟ ଆମକୁ ବିଭ୍ରମିତ କରୁଛି। କେବଳ ମନ ଭିତରେ ହିଁ ଯେଉଁ ବସ୍ତୁର କେବଳ ଆଶୟଗତ ଅସ୍ତିତ୍ୱ ହିଁ ରହିଛି, ଅଥଚ ତାହାକୁ ଆମେ ଏକ ବିଷୟଗତ ବସ୍ତୁ ସତ୍ୟ ବୋଲି ଭ୍ରମ କରୁଛୁ, ସେତେବେଳେ ତାହାକୁ ଆମେ ଏକ ମନୋଗତ ଚିତ୍ତ ବିଭ୍ରମ ବୋଲି କହିବା। ଦୃଷ୍ଟି ବିଭ୍ରମ କଥା ଆମେ ଜାଣିଲୁ। ଗୋଟେ ବସ୍ତୁର ପରି ଆଉ ଗୋଟେ ବସ୍ତୁକୁ ଦେଖିଲେ ଆମ ଇନ୍ଦ୍ରିୟ ଆମକୁ ବିଭ୍ରମିତ କରୁଛି। ଆଉ ଗୋଟେ ପ୍ରକାର ବିଭ୍ରମ ଅଛି ଯେଉଁଟା ମନ ଭିତରେ ଅଛି, ଏବଂ ତାହା ଯେତେବେଳେ ଆମେ ହଠାତ୍ ଗୋଟେ କଥା ଦେଖୁଛୁ, ସେ ଦୃଷ୍ଟିର ବିଭ୍ରମ ଅପେକ୍ଷା ମନ ବିଭ୍ରମ ସେଇଠି ଅଧିକା। ବୁଝିବା ଏଇଟାକୁ, କାରଣ ସେଇ କ୍ଷେତ୍ରରେ ଆମର ମନୋଗତ ଏକ ଭୁଲ ହିଁ ଗୋଟାଏ କିଛିକୁ ଆକାର ଦେଇ ରଚନା କରିଥାଏ। ଗୋଟେ ଉଦାହରଣ ଦେଲେ ଆମେ କଥାଟିକୁ ବୁଝିପାରିବା। ଦୃଷ୍ଟିଗତ ବିଭ୍ରମର ଫଳ ହେଉଛି ଗୋଟେ ରଜ୍ଜୁରେ ସର୍ପ ଭ୍ରମ। ଗୋଟେ ଦଉଡ଼ି ପଡ଼ିଛି, ଆମେ ସେଠି ଗଲାବେଳକୁ ଚମକି ପଡ଼ୁଛୁ। ଏଇ ଭ୍ରମଟା ଆମ ଇନ୍ଦ୍ରିୟ କରଉଛି। କିଏ ଏ ଯେଉଁ ଦୃଷ୍ଟି ମାନେ ଆଖି ଆମକୁ କରେଇ ଦେଉଛି। କିନ୍ତୁ ଯେଉଁ ମରିଚିକା କଥା କହୁଛନ୍ତି, ସିଏ ହେଉଛି ମନର ଭ୍ରମ। କାରଣ ଆମେ ଜାଣୁଛୁ ଯେ ଏଇଟା ମରୁଭୂମି, ଜଳ ଏଠି ନାହିଁ, ଖାଲି ଉଷ୍ମ ପବନ ଅଛି, ଏଠି ଜଳ ରହିପାରିବ ନାହିଁ। କିନ୍ତୁ ଆମକୁ ଲାଗୁଛି ଜଳ ତରଙ୍ଗ ପରି, ଜଳବେଣୀ ପରି ଲାଗୁଛି। ଏଇଟା ଚିତ୍ତର ବିଭ୍ରମ। କିନ୍ତୁ ଦୃଷ୍ଟିର ବିଭ୍ରମ ହେଉଛି ଯେ ଯେଉଁଠି ଯେଉଁ ଦଉଡ଼ିଟା ପଡ଼ିଛି ସେଠି ସାପ ଗୋଟେ ରହିପାରେ। ତେଣୁ ହଠାତ୍ ଆମକୁ ସାପ ପରି ତାହା ଲାଗୁଛି। ତେଣୁ ଦୁଇ ପ୍ରକାର ବିଭ୍ରମ, ଗୋଟେ ମନର ଆଉ ଗୋଟିଏ ଦୃଷ୍ଟି। ନା କିଛି ଗଲା। ଆମର ମନୋଗତ ଏକ ଭୁଲ ହିଁ ଗୋଟାଏ କିଛିକୁ ଆକାର ଦେଇ ରଚନା କରିଥାଏ, ଅଥବା କେବଳ ଏକ କଳ୍ପନା ହିଁ ବସ୍ତୁ ସତ୍ୟର ରୂପ ଗ୍ରହଣ କରିଥାଏ, କିମ୍ବା କେବଳ ଏକ ମନୋଗତ ପ୍ରତିରୂପକୁ ଏକ ଅଯଥା ସ୍ଥାନରେ ନେଇ ବସାଇ ଦିଆଯାଇଥାଏ। ମରୀଚିକାକୁ ଆମେ ପ୍ରଥମ ସ୍ତରର ଭ୍ରମର ଏକ ଦୃଷ୍ଟାନ୍ତ ବୋଲି କହିବା। କେଉଁଟା ମନ ବିଭ୍ରମ ହେଉଛି ମରୀଚିକା। କାରଣ ଆମେ ଜାଣୁଛୁ ମରୁଭୂମିରେ ଯାଉଛୁ, ମରୁଭୂମିରେ କେବେ ହେଲେ ଗୋଟେ ଜଳ ତରଙ୍ଗ ଦିଶିବନି, ତଥାପି ଆମେ କହୁଛୁ ଯେ ଏ ତ ଜଳ ତରଙ୍ଗ ବୋଲି ଭାବୁଛୁ। ଏଇଟା ହେଉଛି ମନର ବିଭ୍ରମ। କିନ୍ତୁ ଦ୍ୱିତୀୟ ସ୍ତରର ରଜ୍ଜୁକୁ ସର୍ପ ବୋଲି ଭ୍ରମ କରିବାର ଯେଉଁ ଶାସ୍ତ୍ରୀୟ ଉଦାହରଣଟି ରହିଆସିଛି, ତାକୁ ଦ୍ୱିତୀୟ ସ୍ତରର ଭ୍ରମ ବୋଲି କହିବା। ବୁଝି ହେଉଛି? ତାହା ଦୃଷ୍ଟିର ଭ୍ରମ ବୋଲି କହିବା। ଦ୍ୱିତୀୟ ସ୍ତରର ମାନେ ଦୃଷ୍ଟିର ଭ୍ରମ। ଏହି ପ୍ରସଙ୍ଗରେ ଆମେ ହୁଏତ ଏକଥା ବି କହିପାରିବା ଯେ ଏପରି ଅନେକ କଥାକୁ ଆମେ ଚିତ୍ତ ବିଭ୍ରମ ବୋଲି କହିଥାଉ, ଯାହାକି ପ୍ରକୃତରେ ଚିତ୍ତ ବିଭ୍ରମ ନୁହେଁ। ଏମିତି ଅନେକ ଅନେକ କଥାକୁ ଆମେ ଚିତ୍ତର ବିଭ୍ରମ ବୋଲି କହୁ, ପ୍ରକୃତରେ ସେସବୁ ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେଉଁ କଥା ଗୁଡ଼ାକ ଆଗରୁ ସବୁ କୁହାଯାଇଛି ଶାସ୍ତ୍ରରେ, ସେଇ କଥା ଗୁଡ଼ାକର କେତେ ଯଥାର୍ଥତା ଅଛି ତାକୁ ଦେଖାଉଛନ୍ତି। ସେଗୁଡ଼ିକ ହେଉଛନ୍ତି, ଏହି ପ୍ରସଙ୍ଗରେ ଆମେ ହୁଏତ ଏକଥା ବି କହିପାରିବା ଯେ ଅନେକ କଥାକୁ ଆମେ ଚିତ୍ତ ବିଭ୍ରମ ବୋଲି କହିଥାଉ, ଯାହାକି ପ୍ରକୃତରେ ଚିତ୍ତ ବିଭ୍ରମ ନୁହେଁ। ସେଗୁଡ଼ିକ ହେଉଛନ୍ତି ଗୋଟେ ପ୍ରତୀକ ମୂର୍ତ୍ତି। ଧର ଆମେ ଗୋଟେ ପ୍ରତୀକ ଦେଖୁଛୁ, କ'ଣ ପ୍ରତୀକ ଦେଖୁଛୁ ନା ଆମେ ଗୋଟେ ମୂର୍ତ୍ତି ଦେଖୁଛୁ, ଗୋଟେ କୃଷ୍ଣଙ୍କର ମୂର୍ତ୍ତି ଆମେ ଦେଖୁଛୁ। ସିଏ ଚିତ୍ତ ବିଭ୍ରମ ନୁହେଁ, ସିଏ ମନର ବିଭ୍ରମ ନୁହେଁ କି ଦୃଷ୍ଟିର ବିଭ୍ରମ ନୁହେଁ। କାରଣ ଯିଏ ତାକୁ ପରିକଳ୍ପନା କରିଛନ୍ତି ସେମାନେ ବିଭ୍ରମିତ ହେଇ ପରିକଳ୍ପନା କରିନାହାନ୍ତି, ସେମାନେ ସେମିତି ଗୋଟେ କଥା ଦେଖିଛନ୍ତି ଯାହାର ଇଏ ପ୍ରତୀକ। ମରୀଚିକାଠୁ ଅଲଗା କଥା ନୁହେଁ। ଧର ରାମଙ୍କର ରଙ୍ଗ ଶ୍ୟାମଳ, ଶ୍ରୀକୃଷ୍ଣଙ୍କର ରଙ୍ଗ ଶ୍ୟାମଳ। ଏଇ ଯେଉଁ ଶ୍ୟାମଳ ରଙ୍ଗ ତାକୁ କିଏ ହେଲେ ଦେଖିଛନ୍ତି, କିଏ ହେଲେ ଦେଖିଛନ୍ତି ତାଙ୍କ ସୂକ୍ଷ୍ମ ଦୃଷ୍ଟିରେ କିଏ ହେଲେ ଦେଖି, ବିଭ୍ରମ ନୁହେଁ, ତାକୁ ସେମାନେ ଏଠି ଆରୋପ କରିଛନ୍ତି। କୃଷ୍ଣ ଆନନ୍ଦର ପ୍ରତୀକ, ସୌନ୍ଦର୍ଯ୍ୟର ପ୍ରତୀକ, ଲାବଣ୍ୟର ପ୍ରତୀକ, ମାଧୁର୍ଯ୍ୟର ପ୍ରତୀକ, କିଏ ହେଲେ ଅନୁଭବ କରିଛନ୍ତି। ତାପରେ କବି ଲେଖିଛନ୍ତି, ଚିତ୍ରକର ଚିତ୍ର କରିଛନ୍ତି, ସ୍ଥପତି ସ୍ଥାପତ୍ୟରେ ଫୁଟେଇଛନ୍ତି, ମୂର୍ତ୍ତି ନିର୍ମାଣକାରୀ ମୂର୍ତ୍ତି କରିଛନ୍ତି। ତେଣୁ ଏହା ଚିତ୍ତ ବିଭ୍ରମ ନୁହେଁ। ତା କହିବାର ଅର୍ଥ ଯେ ଚିତ୍ତ ବିଭ୍ରମ ଠାରୁ ଆଉ କିଛି କଥା ଅଛି, ମାନେ ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ପ୍ରତୀକ କଥାଟା ଚିତ୍ତ ବିଭ୍ରମ ନୁହେଁ। ଏଇଗୁଡ଼ାକ ସବୁ ପ୍ରତୀକ। କ'ଣ? ଗଛ ହେଉଛି ବ୍ରହ୍ମଙ୍କର ପ୍ରତୀକ, ଚିତ୍ତ ବିଭ୍ରମ କାହିଁ ହେବ? ସିମ୍ବଲ। ଗ୍ଲୋବ ହେଉଛି ପୃଥିବୀର ପ୍ରତୀକ, ଚିତ୍ତ ବିଭ୍ରମ କାହିଁ ହେବ? କିନ୍ତୁ ସେ ଆଗରୁ ଯେଉଁ କଥା କୁହାହେଇଥିଲା ସେ ସବୁ ଚିତ୍ତ ବିଭ୍ରମରେ ଯାଉଥିଲା। ଏଇସବୁ ମୂର୍ତ୍ତି ଅଧିଚେତନ ସ୍ତରରୁ ହିଁ ଉପରିଭାଗକୁ ଉତ୍ଥିତ ହୋଇ ଆସିଥାଏ। ଅଧିଚେତନ ସ୍ତରରୁ ମାନେ ଅତିଚେତନର ତଳକୁ ଯେଉଁ ସ୍ତର ଅଛି ସେଇ ସ୍ତରରୁ ଏଇ ମୂର୍ତ୍ତିର ପରିକଳ୍ପନା, ରଙ୍ଗର ପରିକଳ୍ପନା, ଏ ମାଧୁର୍ଯ୍ୟର ପରିକଳ୍ପନା ଏଗୁଡ଼ା ସବୁ ଆସିଛି ଅଧିମାନସ ସ୍ତରରୁ। ପ୍ରତୀକ ଆମେ କାହାକୁ କହୁଛୁ? ଦିବ୍ୟତାର ପ୍ରତୀକ, ଦେବତାର ପ୍ରତୀକ ଆସିଛି। ତେଣୁ ଇଏ ଜମାରୁ ଆମେ ୟାକୁ ଭ୍ରମ ବୋଲିକିରି କହିବା ନାହିଁ। ଏଗୁଡ଼ିକୁ ଆମେ ଏପରି ଗୋଟେ ଗୋଟେ ଅନୁଭୂତି ବୋଲି ମଧ୍ୟ କହିପାରିବା ଯେତେବେଳେ କି ଅଧିଚେତନ ଚେତନା ବା ଅଧିଚେତନ ଭାବ ଉପରି ଭାଗରେ ଆସି ଉପସ୍ଥିତ ହୋଇଥାଏ ଏବଂ ଜଡ଼ାତୀତ ନାନା ସତ୍ୟ ସହିତ ଆମର ଖିଅ ଲଗାଇ ଦେଇଥାଏ। ବୁଝିବା ଏ କଥା ନା? ସେ କହୁଛନ୍ତି ଆମକୁ ସେ କଥା ଗୁଡ଼ା ଦେଖିଲେ ଆମେ କେବେ ଶ୍ରୀକୃଷ୍ଣ କି ଶ୍ରୀ ରାଧା ତାଙ୍କ ମୂର୍ତ୍ତି ଦେଖିବା, ତାଙ୍କ ଫଟୋ ଦେଖିବା, ତାଙ୍କର ଚିତ୍ର ଦେଖିବା, କହିବା ଇଏ ବି ଭ୍ରମ। ନାଇଁ ନାଇଁ, ସିଏ ଭ୍ରମ ନୁହେଁ। କାହିଁକିନା କିଏ ହେଲେ ଶ୍ରୀରାଧାଙ୍କୁ ଯେଉଁ ତାଙ୍କ ବର୍ଣ୍ଣ, ତାଙ୍କର ସ୍ୱରୂପ, ତାଙ୍କ ସ୍ୱଭାବ ଏସବୁ ଦେଖିଛନ୍ତି। ଚର୍ମଚକ୍ଷୁରେ ନ ହଉ ପଛେ ଅଧିଚେତନ ସ୍ତରର ଯେଉଁ ମର୍ମଚକ୍ଷୁ ଅଛି, ଶିବ ଦେଖିବାକୁ ଗୌରବର୍ଣ୍ଣ, ଶ୍ୟାମଳ ନୁହନ୍ତି। ତାହେଲେ କାହିଁକି ନୀଳବର୍ଣ୍ଣ, କାହିଁକି ରାମ ଆଉ ଶ୍ୟାମ ହେଲେ, ଆଉ ଶିବ କାହିଁକି ଗୌରବର୍ଣ୍ଣ ହେଲେ? କିଏ ନା କିଏ ତାଙ୍କୁ ସେ ରୂପରେ ଦର୍ଶନ କରିଛନ୍ତି। ଯେତେବେଳେ କି ଏଗୁଡ଼ିକ ଆମେ ଅନୁଭୂତି, କାହାର ନା କାହାର ଅନୁଭୂତି, ଯେତେବେଳେ କି ଅଧିଚେତନ ଚେତନା ଓ ଅଧିଚେତନ ଭାବ ଉପରି ଭାଗରେ ଆସି ଉପସ୍ଥିତ ହୋଇଥାଏ ଏବଂ ଜଡ଼ାତୀତ ନାନା ସତ୍ୟ ସହିତ ଆମର ଖିଅ ଲଗାଇ ଦେଇଥାଏ। ମନୋଭୂମିଗତ କ୍ଷୁଦ୍ର ସୀମାଗୁଡ଼ିକୁ ଭାଙ୍ଗି ଦେଇ ଆମେ ବିଶାଳ ସତ୍ୟବୋଧର ରାଜ୍ୟରେ ପ୍ରବେଶ କରିଥାଉ। ସେତିକିବେଳେ ମନର ଇଲାକା, ମନର ସୀମା ଭାଙ୍ଗିଯାଏ। ଗୋଟେ ପ୍ରତୀକ ଆମେ ଦେଖୁ, ସେତେବେଳେ ଆଉ ଗୋଟେ ରାଜ୍ୟକୁ ଯିବାକୁ ବାଟ ଫିଟେ। ଏଇ ପ୍ରତୀକ ଆମେ ଦେଖୁଛୁ, ଗଛ ଆମେ ଦେଖୁଛୁ କାହିଁକି ନା ଗଛ ଭିତରେ ଆବିଷ୍କାର କରିବାକୁ ବ୍ରହ୍ମଙ୍କୁ। ଫୁଲଟିଏ ଆମେ ଠାକୁରଙ୍କୁ ଦଉଛୁ କାହିଁକି? ନିଜେ ଫୁଲଟିଏ ହେବା ପାଇଁ। ଧୂପଟିଏ ଆମେ ଠାକୁରଙ୍କୁ ଦଉଛୁ କାହିଁକି ନା ଆମେ ସେମିତି ସୁବାସିତ ହେବା ପାଇଁ ସୁଗୁଣରେ। ସେଥିପାଇଁ ଏସବୁ ପ୍ରତୀକ। ଶ୍ରୀ ଅରବିନ୍ଦ କହୁଛନ୍ତି ଏସବୁ ପ୍ରତୀକ। ସେଇ ବିଶ୍ୱଗତ ଚେତନାଟିର ଯଥାର୍ଥତାକୁ ସ୍ୱୀକାର କରୁଥିଲେ ମଧ୍ୟ ଅନେକ ଏହିପରି ଭାବରେ ତାହାକୁ ଏକ ଚିତ୍ତଭ୍ରମର ପର୍ଯ୍ୟାୟ ମଧ୍ୟରେ ଅନ୍ତର୍ଗତ କରି ବସିଛନ୍ତି। ଅନେକ କିନ୍ତୁ କହୁଛନ୍ତି ଦେଖେଇ ପାରିବ ଭଗବାନ କୃଷ୍ଣ ଏମିତି ବୋଲି କ'ଣ ବଂଶୀ ଧରିଛନ୍ତି ବୋଲି ଜାଣିବ? ସେମିତି କ'ଣ ବଂଶୀ ବଜାଉଥିଲେ ଶୁଣିଛ? କେମିତି କହୁଛ? ତାହେଲେ ସିଏ ଯଦି ଚିତ୍ତ ବିଭ୍ରମ ହେଲା, ରଜୁରେ ସର୍ପଭ୍ରମ, ତାହେଲେ ଏ ମୂର୍ତ୍ତିରେ କୃଷ୍ଣ ଭ୍ରମ କାହିଁ ନ ହେଉଛି? ଶ୍ରୀ ଅରବିନ୍ଦ କହିଲେ ନାଇଁ ନାଇଁ, ତାହା ନୁହେଁ। ଏହାକୁ ଆମେ ନ ଦେଖିଲେ ମଧ୍ୟ କିଏ ନା କିଏ ଦେଖିଛନ୍ତି। ସତ୍ୟ ରାଜ୍ୟର ପ୍ରବେଶ ସେ ବିଶ୍ୱଗତ ଚେତନାର ଯଥାର୍ଥତାଟିକୁ ସ୍ୱୀକାର କରୁଥିଲେ ମଧ୍ୟ ଅନେକ ଏପରି ଭାବରେ ତାକୁ ଏକ ଚିତ୍ତ ବିଭ୍ରମର ପର୍ଯ୍ୟାୟ ମଧ୍ୟରେ ଅନ୍ତର୍ଗତ କରିଆସିଛନ୍ତି। ମାତ୍ର କେବଳ ମାନସିକ ଓ ଦୃଷ୍ଟିଗତ ଏଇ ଦୁଇ ପ୍ରକାରର ସାଧାରଣ ଚିତ୍ରଭ୍ରମକୁ ବିଚାରକୁ ନେଇ ଆମେ ବେଶ ଦେଖିପାରିବା ଯେ ଦାର୍ଶନିକ ତତ୍ତ୍ୱରେ ଯାହାକୁ ଏକ ଆରୋପ ବା ଅଧ୍ୟାସ ବୋଲି କୁହାଯାଇଥାଏ, ଚିତ୍ତ ବିଭ୍ରମ କହିଲେ ପ୍ରଥମ ଅବଲୋକନରେ ଠିକ୍ ତାହାରି ଏକ ଯଥାର୍ଥ ଉଦାହରଣ ବୋଲି ମନେ ହେବ। ଅଧ୍ୟାସ ଗୋଟେ ଉପନିଷଦୀୟ ଶବ୍ଦ। ଅଧ୍ୟାସ ମାନେ ଗୋଟେ କଥାକୁ ଆଉ ଗୋଟେ ରୂପରେ ଦେଖିବା, ଗୋଟେ କଥାକୁ ଆଉ ଗୋଟେ ରୂପରେ ଦେଖିବା। କିନ୍ତୁ ଶ୍ରୀକୃଷ୍ଣଙ୍କର ଯେଉଁ ମୂର୍ତ୍ତି ତାକୁ ଆଉ ଗୋଟେ ରୂପରେ ନୁହେଁ। ତଫାତ ବୁଝି ହେଉଛି ତ? ଅଧ୍ୟାସ ମାନେ ଗୋଟେ କଥାକୁ, ମାନେ ସାପଟାକୁ ରଜ୍ଜୁରେ ଦେଖିବା, ମରିଚିକାକୁ ଜଳବେଣୀରେ ଦେଖିବା, ଗୋଟେ କଥାକୁ ଆଉ ଗୋଟେ କଥାରେ ଦେଖିବା ଅଧ୍ୟାସ। ଗୋଟେ କଥାକୁ ସେଇ କଥାରେ ଦେଖିବା ପ୍ରତୀକ। ଧର ଆମେ ଯେଉଁ ମୂର୍ତ୍ତି ଦେଖୁଛୁ ରାମଙ୍କର ମୂର୍ତ୍ତି, କିଏ ନା କିଏ ଦେଖିଛନ୍ତି ତାଙ୍କୁ ସେମିତି। ଦାର୍ଶନିକ ତତ୍ତ୍ୱରେ ଅଧ୍ୟାସ ବୋଲି କୁହାଯାଇଥାଏ। ଚିତ୍ତ ବିଭ୍ରମ କହିଲେ ପ୍ରଥମ ଅବଲୋକନ ଠିକ୍ ତାରି ଏକ ଯଥାର୍ଥ ଉଦାହରଣ ବୋଲି ମନେ ହେବ। ଚିତ୍ତ ବିଭ୍ରମ କହିଲେ ଦେଖୁ ଦେଖୁ ଗୋଟେ କଥା ଆଉ ଗୋଟେ କଥା ଆସିଯିବ। କୌଣସି ଏକ ବାସ୍ତବ ସତ୍ୟ ଉପରେ ଅବାସ୍ତବ କୌଣସି ବସ୍ତୁ କିମ୍ବା ମୂର୍ତ୍ତିର ଆରୋପଣକୁ ଅଧ୍ୟାସ କୁହାଯାଏ। ଅଧ୍ୟାସ ଶବ୍ଦ ଏଠି ବୁଝେଇଲେ ଗୋଟେ କଥାରେ ଆଉ ଗୋଟେ କଥା। ଅର୍ଥାତ୍ ଯେଉଁଠି କେବଳ ମରୁଭୂମିରେ ଶୁଷ୍କ ପବନ ବ୍ୟତୀତ କିଛି ନଥାଏ, ସେଠାରେ ଆମେ ମରୀଚିକାର ଆରୋପଣ କରିଥାଉ। ଇଏ ହେଲା ଅଧ୍ୟାସ। ଯେଉଁଠି ବାସ୍ତବ କ୍ଷେତ୍ରରେ କେବଳ ଏକ ରଜ୍ଜୁ ପଡ଼ି ରହିଥାଏ, ସେଠାରେ ଆଦୌ ଅସ୍ତିତ୍ୱରେ ନଥିବା ଏକ ସର୍ପର ଆକୃତି ଆଣି ଲଦି ଦିଆଯାଏ, ଅଧ୍ୟାସ। ଠିକ୍ ସେହିପରି ଯୁକ୍ତି ଦ୍ୱାରା ଅନୁପ୍ରେରିତ ହୋଇ ଆମେ ଜଗତକୁ ଏକ ଚିତ୍ତ ବିଭ୍ରମ ବୋଲି କହିବାକୁ ବାହାରିବା, ଅର୍ଥାତ୍ ଯେଉଁଠି କେବଳ ଶୁଦ୍ଧ ଶାଶ୍ୱତ ଏକମାତ୍ର ବ୍ରହ୍ମର ସତ୍ୟ ବ୍ୟତୀତ ଆଉ କିଛି ହେଲେ ନାହିଁ, ସେଠାରେ ଏକ ଅସ୍ତିତ୍ୱହୀନ ଓ ଅବାସ୍ତବ ବସ୍ତୁ ରୂପରେ ଆରୋପଣକୁ ଜଗତ ବୋଲି କୁହାଯାଉଛି ବୋଲି ଆମେ ଯୁକ୍ତି କରିବାକୁ ଯିବା। ଆମେ କହିବା ଏଇଟା ସବୁ ମିଥ୍ୟା, ଭୁଲ। ଏଇଟା ଭୁଲ ନୁହେଁ, ଏଇଟା ପ୍ରତୀକ। କାହାର? ବ୍ରହ୍ମଙ୍କର ଏ ପ୍ରତୀକ। କିଏ ବ୍ରହ୍ମଙ୍କର ପ୍ରତୀକ? ସମୁଦ୍ର, ନଦୀ, ପର୍ବତ, ଗଛ, ଏସବୁ ବ୍ରହ୍ମଙ୍କର ପ୍ରତୀକ। ଏଠି ଚିତ୍ତ ବିଭ୍ରମ ନାହିଁ। ଏହା ଏପରି ଏକ ବସ୍ତୁର ପ୍ରତିରୂପ ଯାହାର ନିଶ୍ଚୟ ଏକ ଅସ୍ତିତ୍ୱ ରହିଛି, ଯାହା ପଛରେ ଏକ ବାସ୍ତବତା ଅବଶ୍ୟ ଅଛି। ମାତ୍ର ମନର ଭ୍ରମ ଅଥବା ଇନ୍ଦ୍ରିୟଗତ ଏକ ଭ୍ରମବଶତଃ ଯାହା ଉପରେ ସେଇଟିକୁ ଆଣି ଆରୋପିତ କରିଦିଆଯାଇଛି, ସେହି ବସ୍ତୁଟି ସେଠାରେ ଉପସ୍ଥିତ ନାହିଁ। ସେଇ ମରୀଚିକା ଆଉ ସେ ରଜ୍ଜୁ। ଏକ ମରୀଚିକା ହେଉଛି ଏକ ଜନବସତି ବା ନଗରୀର ପ୍ରତିରୂପ, ଏକ ମରୁଦ୍ୱୀପର ପ୍ରତିରୂପ, ଯେଉଁଠାରେ କି କଳକଳ ବହିଯାଉଥିବା ଜଳଧାରା ରହିଛି ଏବଂ ଅବର୍ତ୍ତମାନ ଆହୁରି କେତେ କ'ଣ ରହିଛି। ଯଦି ଏହିସବୁ ବସ୍ତୁର ଆଦୌ କୌଣସି କିଛି ହେଲେ ଅସ୍ତିତ୍ୱ ନଥାନ୍ତା, ତେବେ ମନର କଳ୍ପନା ଦ୍ୱାରା ହେଉ କିମ୍ବା ମରୁଭୂମିର ବାୟୁ ଉପରେ ଆଲୋକର ପ୍ରତିଫଳନ ଦ୍ୱାରା ହେଉ, ସେଗୁଡ଼ିକର କୌଣସି ଭୁଲ ପ୍ରତିରୂପ ଆଦୌ ସମ୍ଭବ ହେଉନଥାନ୍ତା ଏବଂ ସତ୍ୟର ଭ୍ରମ ଜାତ କରାଇ ଆମର ମନକୁ କୌଣସି ପ୍ରକାର ପ୍ରବଞ୍ଚିତ କରିପାରୁନଥାନ୍ତା। ସେ କହିଲେ ହଁ, ତାର ଆମକୁ ତାହା ଆମ ମନରେ ଗୋଟେ ଅଛି, ଜଳବେଣୀ ଆମେ ଦେଖିଛୁ, ପୁଣି ମରୁଭୂମିରେ ଯାଉଛୁ, ଶୁଷ୍କ ପବନ ଆମ ଦେହରେ ବାଜୁଛି, ତଥାପି ଆମେ କହୁଛୁ ଯେ ଏଠି ଗୋଟେ ପୋଖରୀ ଅଛି, ପାଣି ଏଠି ଢେଉ ଭାଙ୍ଗୁଛି। ଏଇଟା ଓଲଟା କଥା ଗୁଡ଼ାକ, କିନ୍ତୁ ସେଇଟା ଆମକୁ ଜଣାପଡ଼ୁଛି, ଆମ ମନ ସେଇଟା ହଠାତ୍ ବିଚାର କରିପାରୁନି। ପୁଣି ଗଲାବେଳକୁ ଦେଖିଲା ବେଳକୁ ସେ ଆଗରେ ଆହୁରି ଦିଶୁଛି। ସାପ ସେମିତି ଆମେ ଦେଖିଛୁ, ଦଉଡ଼ି ବି ଦେଖିଛୁ, କିନ୍ତୁ ଦଉଡ଼ିଟା ଦେଖିଲା କ୍ଷଣି ସାପ ବୋଲି ମନେ ହେଉଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଜଗତକୁ ଦେଖି ସେମିତି ଭାବିଲେ ହେବନି ଯେ ଜଗତ କ'ଣ ଗୋଟାଏ କଥା, ଇଏ ନୁହେଁ କିଛି। ନାଇଁ ନାଇଁ, ଇଏ ହେଉଛି ସିମ୍ବଲ, ପ୍ରତୀକ ବ୍ରହ୍ମଙ୍କର। ସର୍ପ ବୋଲି ଗୋଟିଏ ବସ୍ତୁର ଅବଶ୍ୟ ଅସ୍ତିତ୍ୱ ରହିଛି ଏବଂ କ୍ଷଣକ ପାଇଁ ଚିତ୍ତ ବିଭ୍ରମରେ ପଡ଼ିଯାଉଥିବା ବିଚରା ବ୍ୟକ୍ତିଟିକୁ ମଧ୍ୟ ତାହାର ଅସ୍ତିତ୍ୱ ଆକୃତି ବେଶ ଭଲ ଭାବରେ ଜଣାଅଛି। କାହାର? ସର୍ପର। ନ ଜଣାଥିଲେ ସେ ଜାଣିପାରନ୍ତାନି, ସେ ତ ଦଉଡ଼ି ବୋଲି ଭାବନ୍ତା କି କ'ଣ ଆଉ ଗୋଟେ ଭାବନ୍ତା। ସେ ଦୁଇଟା ଯାକ କଥାକୁ ଜାଣିଛି, ଦୁଇଟା ଯାକ କଥା ଅଲଗା, କିନ୍ତୁ ବିଭ୍ରମିତ ହୋଇ ଯୋଡ଼ି ଦେଉଛି। କିନ୍ତୁ କୃଷ୍ଣମୂର୍ତ୍ତି ଆଉ କୃଷ୍ଣ ଅଲଗା ନୁହନ୍ତି, ଗଛ ଆଉ ବ୍ରହ୍ମ ଅଲଗା ନୁହନ୍ତି। ସେ ଅଲଗା ଅଲଗା କଥା ଦୁଇଟା ଯାକ ଯୋଡ଼ିଦେଲେ ଅସୁବିଧା ହେବ। କେଉଁଠି? ଜଗତ କ୍ଷେତ୍ରରେ। ହଁ, ଯଦି ଏପରି ନଥାନ୍ତା, ହୋଇନଥାନ୍ତା, ତେବେ ରଜ୍ଜୁକୁ ସର୍ପ ବୋଲି ମନେ କରିବାର ଭ୍ରମଟି ମଧ୍ୟ କଦାପି ଉପୁଜି ନଥାନ୍ତା। କାରଣ ଦୃଷ୍ଟ ବସ୍ତୁ ଏବଂ ପୂର୍ବରୁ ଜ୍ଞାତ ଅନ୍ୟତ୍ର ଅନ୍ୟ ଏକ ବସ୍ତୁ ମଧ୍ୟରେ ଆକୃତିଗତ ଯେଉଁ ସାମଞ୍ଜସ୍ୟ ଅଛି, କାହା ଭିତରେ? ସାପ ଆଉ ରଜ୍ଜୁ ଭିତରେ ଗୋଟେ ଆକୃତିଗତ ସାମଞ୍ଜସ୍ୟ ଅଛି,
ପାଣି ଭିତରେ, ଜଳ ଭିତରେ।
ଆକୃତିଗତ ସାମଞ୍ଜସ୍ୟ ଅଛି।
ସାପଟା ଦଉଡ଼ି ଭଳିଆ।
ହଁ, ଆକୃତିଗତ ସାମଞ୍ଜସ୍ୟ ଅଛି, ଆଗରୁ ଆମେ ଦେଖିଛୁ ତାହା।
ସେ ଆମକୁ କ୍ଷତ କରିପାରିବ, ସେଇଟା ହେଲା ବଡ଼ କଥା। କ୍ଷତ କରିପାରିବ କିମ୍ବା ପାଣି ଆମକୁ ବେଶୀ ଆକର୍ଷଣ ସେଇଥିପାଇଁ କରେ ନା।
ହଁ,
ପାଣି ଆମକୁ, ପାଣିକି ଡର ରୁହେ, ସାପକୁ ବି ଭୟ ରୁହେ।
ଭ୍ରମଟି କଦାପି, କାରଣ ଦୃଷ୍ଟ ବସ୍ତୁ ଏବଂ ପୂର୍ବରୁ ଜ୍ଞାତ ଅନ୍ୟତ୍ର ଅନ୍ୟ ଏକ ବସ୍ତୁ ମଧ୍ୟରେ ଆକୃତିଗତ ଯେଉଁ ସାମଞ୍ଜସ୍ୟଟି ରହିଛି, ତାହା ହିଁ ଏଠାରେ ଭ୍ରମର ସୂତ୍ରପାତ କରୁଛି। ତେଣୁ ଚିତ୍ତ ବିଭ୍ରମର ଉପମାଟି ଦେଇ ଜଗତକୁ ବୁଝିବାକୁ ବସିଲେ ତଦ୍ୱାରା ଆମର କୌଣସି ଉଦ୍ଦେଶ୍ୟ ସିଦ୍ଧ ହେବ ନାହିଁ। ଜଗତ ବୋଲି ଯେଉଁ ପ୍ରତିରୂପଟି ଯଦି କେବଳ ଏକ ମିଥ୍ୟା ପ୍ରତିରୂପ ହୋଇଥାନ୍ତା ଏବଂ ଏଠା ବ୍ୟତୀତ ଆଉ ଅନ୍ୟ ଏକ ସ୍ଥାନରେ ଅବସ୍ଥିତ ରହିଥିବା ଏକ ପ୍ରକୃତ ଜଗତର ପ୍ରତିଫଳନ କରୁଥାନ୍ତା, ଅଥବା ଯଦି ଏହା ପରମ ସତ୍ୟ ସ୍ୱରୂପଙ୍କର କେବଳ ଏକ ମିଥ୍ୟା ପ୍ରତିରୂପ ରୂପେ ପ୍ରକାଶିତ ହୋଇଥାନ୍ତା ଏବଂ ତଦ୍ୱାରା ମନର ଭୂମି ଉପରେ ଏକ ସତ୍ୟ ରୂପାୟନକୁ ବହିଷ୍କୃତ କରି ରଖିଥାନ୍ତା, କିମ୍ବା ଆପଣାର ବିକୃତିକାରୀ ସାଦୃଶ୍ୟଟି ଦ୍ୱାରା ତାହାକୁ ଆଚ୍ଛନ୍ନ କରି ପକାଇଥାନ୍ତା, ହୁଏତ ତେବେ ଯାଇ ଉପମାଟିର କୌଣସି ଯଥାର୍ଥତା ଥାନ୍ତା। ଯଦି ଏସବୁ ଆଉ ଗୋଟେ କଥାର ଆଉ ଗୋଟେ ରୂପ ହେଇଥାନ୍ତା, ସାପର ଆଉ ଗୋଟେ ରୂପଗତ ସାମ୍ୟ, ଭୁଲ ସାମ୍ୟ ରହିଲା, କିନ୍ତୁ ଏଠି ତାହା ନାହିଁ। ଏଠି ତାଙ୍କରି ପ୍ରତୀକ ଅଛି। ଶ୍ରୀ ଜଗନ୍ନାଥଙ୍କର ପ୍ରତୀକ ହେଉଛନ୍ତି ମଦନମୋହନ। ଦୋଳ ଯାତ୍ରାରେ ଯିବେ, ଝୁଲଣ ଯାତ୍ରାରେ ଯିବେ, ରଥଯାତ୍ରାକୁ ଯିବେନି, ସ୍ୱୟଂ ଯିବେ। ସ୍ନାନ ଯାତ୍ରାକୁ ସ୍ୱୟଂ ଯିବେ। ସେଥିପାଇଁ ତ କବି କହିଲେ କି ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଯାତ୍ରା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପ୍ରାସାଦରୁ ସେ ଦୁଇଥର ବାହାରିବେ, କେଉଁଠୁ? ରତ୍ନ ସିଂହାସନରୁ। କିନ୍ତୁ ଅନ୍ୟ ଯେତେ ଯାତ୍ରା ସବୁଥିରେ ରତ୍ନ ସିଂହାସନରେ ଥିବେ, ଆଉ ତାଙ୍କର ପ୍ରତୀକ ଭାବରେ ମଦନ ମୋହନ ଆସିଥିବେ। ତାହେଲେ ମଦନ ସିଏ କ'ଣ ସାପ, ଇଏ କ'ଣ ରଜ୍ଜୁ? ବୁଝି ହବ କଥା।
ତାଙ୍କରି ପ୍ରତୀକ ନା ସେ।
ତାଙ୍କରି ପ୍ରତିନିଧି, ତାଙ୍କରି ପ୍ରତୀକ। ଇଏ ଯିଏ ସିଏ ସିଏ। ଶ୍ରୀ ଅରବିନ୍ଦ ଏଡ଼େ ସୁନ୍ଦର ବୁଝେଇଛନ୍ତି, ଏଡ଼େ ସୁନ୍ଦର ବୁଝେଇଛନ୍ତି। ତେଣୁ ତାଙ୍କୁ ତାଙ୍କରି ବାଟ ଦେଇ ତାଙ୍କୁ ଦେଖିବାକୁ ହବ, ମଦନମୋହନଙ୍କ ବାଟ ଦେଇ। କାରଣ ମଦନମୋହନ ସ୍ୱୟଂ ତାଙ୍କର ପ୍ରତିନିଧି। ସେହିପରି ଏ ଜଗତଟା ହେଉଛି ବ୍ରହ୍ମଙ୍କର ପ୍ରତିନିଧି। ଯଦି ଏ ଜଗତକୁ ଆମେ ଅବମାନନା କରିବୁ, ପ୍ରତିନିଧିଙ୍କୁ, ଇଏ ମୂଳ ବ୍ରହ୍ମଙ୍କୁ ଅବମାନନା କରିବୁ। ଅତଏବ ଜଗତକୁ ଶ୍ରଦ୍ଧା କରିବା ଅର୍ଥ ବ୍ରହ୍ମଙ୍କୁ ଶ୍ରଦ୍ଧା କରିବା। ଜଗତ ବୋଲି ଯେଉଁ ମାତ୍ର ଜଗତକୁ ଭ୍ରାନ୍ତି ବୋଲି ଘୋଷଣା କରୁଥିବା ବ୍ୟକ୍ତିମାନେ ଜଗତର ଆଦୌ କୌଣସି ଅସ୍ତିତ୍ୱ ନାହିଁ ବୋଲି କହନ୍ତି। ଏହାକୁ ଶୁଦ୍ଧ ପରମ ସତ୍ୟ ଉପରେ ଆରୋପିତ ହୋଇଥିବା ଏକ ଭ୍ରାନ୍ତିମୂଳ ରଚନା ବୋଲି କହନ୍ତି। ଆଗରୁ ଯେଉଁ କଥା ସବୁ କୁହାଯାଇଛି ଯେ ଶ୍ଲୋକାର୍ଦ୍ଧେନ ଯାହା କହୁଛନ୍ତି ଶଙ୍କରାଚାର୍ଯ୍ୟ, କ'ଣ କହିଲେ ନା ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମେବ ନାପରଃ। ସେ କହିଲେ କ'ଣ ନା ମୁଁ ଅର୍ଦ୍ଧ ଶ୍ଲୋକରେ କହୁଛି ଯାହା ଶାସ୍ତ୍ରମାନଙ୍କରେ ଅଛି। କ'ଣ ନା ବ୍ରହ୍ମ ହେଉଛନ୍ତି ସତ୍ୟ, ଏ ଜଗତ ମିଥ୍ୟା। ବ୍ରହ୍ମ ଆଉ ଜୀବ ଇଏ ଏକ ଅଭିନ୍ନ କଥା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଜୀବ ହେଉଛି ରିଲେଟିଭ୍ ଟ୍ରୁଥ୍, ବ୍ରହ୍ମ ହେଉଛନ୍ତି ଆବସଲ୍ୟୁଟ୍ ଟ୍ରୁଥ୍। ମିଥ୍ୟା ନୁହେଁ ଜୀବ କିମ୍ବା ଏ ସଂସାର ଜଗତ ନୁହେଁ, ଜଗତ ମିଥ୍ୟା ନୁହେଁ। କୌଣସି ଭ୍ରାନ୍ତିମୂଳ ରଚନା ବୋଲି କହନ୍ତି, ଆଗରୁ କୁହାଯାଇଛି। ଯେଉଁ ପରମ ସତ୍ତା ଶାଶ୍ୱତ କାଳରୁ ବସ୍ତୁ ବା ରୂପବର୍ଜିତ ହୋଇ ରହିଛନ୍ତି, ସେହି ପରମ ନିରାକାର ଓ ନିର୍ବିଶେଷଙ୍କ ଉପରେ ଲଦା ହୋଇଥିବା ଏକ ମିଥ୍ୟା ବୋଲି କହିଥାନ୍ତି। ଏଇ ଜଗତକୁ ସେମାନେ କହୁଛନ୍ତି ଗୋଟେ ମିଥ୍ୟା, ତାଙ୍କ ଉପରେ ଏଇଟା ଲଦି ଦିଆଯାଇଛି। ଏ ମିଥ୍ୟା, ଏଗୁଡ଼ାକ ପ୍ରକୃତରେ କୌଣସି ଏହାର ସତ୍ୟତା ନାହିଁ, ଏଗୁଡ଼ାକ ତାଙ୍କ ଉପରେ ଲଦି ଦିଆଯାଇଛି ଆମକୁ ଭୁଆଁ ବୁଲେଇବା ପାଇଁ ବୋଲି ଆଗରୁ ଶାସ୍ତ୍ରରେ କୁହାଯାଇଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଆମକୁ ଭୁଆଁ ବୁଲେଇବାକୁ ଏ ଜଗତ ହେଇନି, ଜଗତ ତାଙ୍କର ପ୍ରତିନିଧି, ବରଂ ଜଗତ ବାଟ ଦେଇ ଜଗତ ଅତୀତଙ୍କୁ ଦର୍ଶନ କରିବାକୁ ଅଛି। ବିଶ୍ୱମୟତା ବାଟ ଦେଇ ବିଶ୍ୱାତୀତତା ଆଡ଼କୁ ଯିବାକୁ ଅଛି। ତେଣୁ ବିଶ୍ୱମୟତା ଗୋଟେ ଲ୍ୟାଡର, ଗୋଟେ ସିଡ଼ି, ଗୋଟେ ମାଧ୍ୟମ, ଭ୍ରମ ନୁହେଁ। ଏଇ ବାଟ ଦେଇକିରି ସିଡ଼ିରେ ଉଠିକିରି ଛାତକୁ ଯିବାକୁ ହବ। ତେଣୁ ଛାତର ସିଡ଼ି ହେଉଛନ୍ତି ଗୋଟେ ପ୍ରତିନିଧି, କାମ ତାଙ୍କର ସିଡ଼ିକୁ ନେବେ। ଯିଏ ସିଡ଼ିରେ ଚଢ଼ିବେ ତାଙ୍କୁ ଛାତରେ ପହଞ୍ଚେଇବେ। ସିଡ଼ି କିଏ? ଏ ଜଗତ ହେଉଛି ଗୋଟେ ସିଡ଼ି, ଜୀବନ ହେଉଛି ଗୋଟେ ସିଡ଼ି। ଏଇ ବାଟ ଦେଇ ଯିବାକୁ ହବ ଛାତକୁ। ଛାତ ହେଉଛନ୍ତି ବିଶ୍ୱାତୀତ କି ସ୍ୱୟଂ ସମ୍ପୂର୍ଣ୍ଣ ବ୍ରହ୍ମ। ସେହି ଯଦି ଆମର ଦୃଷ୍ଟି ମରୁଭୂମିର ଶୂନ୍ୟ ବାୟୁ ଉପରେ ହୁଏତ କୌଣସିଠାରେ ମଧ୍ୟ ଅସ୍ତିତ୍ୱରେ ନଥିବା ଏକ ବସ୍ତୁ ରୂପର ରଚନା କରିପାରନ୍ତା, ଅଥବା ଯଦି ଏକ ଶୂନ୍ୟ ଭୂମି ଉପରେ ରଜ୍ଜୁ, ସର୍ପ ବା ଅନ୍ୟ କୌଣସିଠାରେ ଅସ୍ତିତ୍ୱ ଧରି ରହିନଥିବା ସେହିପରି ଅନ୍ୟାନ୍ୟ ରୂପର ଅଧ୍ୟାସ କରିବାକୁ ବି ସମର୍ଥ ହୁଅନ୍ତା, ତେବେ ଯାଇ ଆମ ହାତରେ ଏକ ଯଥାର୍ଥ ଉପମା ରହିଛି ବୋଲି ଜଣାପଡ଼ନ୍ତା। ତେଣୁ ପ୍ରକୃତରେ ଆମର ମନ ତାହା କରିପାରୁନାହିଁ। ସତରେ ଆମେ କ'ଣ ତଥାପି ଯେତେବେଳେ ଦେଖୁଛୁ ଗୋଟିଏ ଫଟୋ କୌଣସି ଠାକୁରଙ୍କର, ଆମେ କ'ଣ ତାକୁ କହୁଛୁ କି ଏଇଟା ନୁହେଁ ବୋଲି? କହିପାରୁନୁ। କାହିଁକି ନା ଆମ ମନ ଭିତରେ ତଥାପି କେମିତି ଗୋଟେ ଅଛି ଯେ ହଁ, ଇଏ ତାଙ୍କରି ପ୍ରତିରୂପ, ହଁ, ଇଏ ତାଙ୍କରି ପ୍ରତୀକ। ସିଏ କଳସ ବି ହଉ, କଳସ ଗଣେଶଙ୍କର ପ୍ରତୀକ, ଆମେ ତାକୁ ଗ୍ରହଣ କରିନେଇଛୁ। କଳସକୁ ଦେଖି ଆଉ କିଛି କଥା ଆମେ ସେଠି ଯୋଡ଼ୁନୁ। ଆମେ ଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖିକିରି କାଳୀ ବୋଲି ତାକୁ କହୁନୁ, ତାଙ୍କ ଭିତରେ କିଛି ପ୍ରତୀକାତ୍ମକତା ଅଛି ବୋଲି ଅନୁଭବ କରୁଛୁ। ଯଦି ମୂର୍ତ୍ତି, ତାମାନେ ଏ ସବୁ କଥା ତ ମୂର୍ତ୍ତି ଗୋଟେ ଗୋଟେ, ଗଛ ବି ତାଙ୍କର ଗୋଟେ ମୂର୍ତ୍ତି, ସମୁଦ୍ର ବି ତାଙ୍କର ଗୋଟେ ମୂର୍ତ୍ତି। ମୂର୍ତ୍ତି ମାନେ ରୂପ। ଏକଥା ପରିଷ୍କାର ଜଣାପଡ଼ୁଛି ଯେ ଉପମାଟିରେ ପରସ୍ପରର ତୁଳନୀୟ ହୋଇପାରୁନଥିବା ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ଭ୍ରମକୁ ଏଠାରେ ବଡ଼ ପ୍ରମାଦପୂର୍ଣ୍ଣ ଭାବରେ ଏକତ୍ର ଆଣି ରଖିଦିଆଯାଇଛି। ତେଣୁ ଏଥିରୁ ଜଣାପଡ଼ୁଛି ଦୁଇଟା ଅଲଗା କଥା ଭ୍ରମବଶତଃ ଏକା କଥା ପରି ଲାଗୁଛନ୍ତି। କୋଉଥିରେ?
ଏଇ ଆମ ଜଳ ପୃଥିବୀରେ ସେମିତି ଲାଗୁଛି।
ନାଇଁ ନାଇଁ, ଦୁଇଟା ଅଲଗା କଥା ଏକା ପରି ଲାଗୁଛନ୍ତି। କୋଉ ଦୁଇଟା ଅଲଗା କଥା? ଗୋଟେ ସାପ, ଗୋଟେ ରଜ୍ଜୁ। ସାପ ରଜ୍ଜୁ ନୁହେଁ। ମରୁଭୂମିରେ ଯୋଉ ତରଙ୍ଗ ଗୁଡ଼ାକ ଅଛି, ଗ୍ରୀଷ୍ମ ପ୍ରବାହ ଅଛି ତରଙ୍ଗ, ତାହା ପାଣି ନୁହେଁ। କିନ୍ତୁ ପାହାଡ଼ ସେଇ କଥା ନୁହେଁ। କ'ଣ କଥା ତାହେଲେ?
ସତ୍ୟ।
ରୂପ, ଗୋଟେ ପ୍ରତୀକ। ରଜ୍ଜୁ ସର୍ପର ପ୍ରତୀକ, ଏଇଟା ଗୋଟେ ଭ୍ରମ ରୂପ। କ'ଣ ସର୍ପ ଜାଗାରେ ରଜ୍ଜୁକୁ ନେଇ ରଖିଲେ ହବ? ଦୁଇଟି ପ୍ରକାରର ଭ୍ରମକୁ ଏଠାରେ ବଡ଼ ପ୍ରମାଦପୂର୍ଣ୍ଣ ଭାବରେ ଏକତ୍ର ଆଣି ରଖି ଦିଆଯାଇଛି।
ଏବଂ ସେମାନଙ୍କ ପ୍ରକୃତିକୁ ସତେ ଯେପରି ଅଭିନ୍ନ ବୋଲି ଭ୍ରମ କରାଯାଉଛି। କାହାର ପ୍ରକୃତିକୁ?
ସେ ଯୋଉ ମାନେ ସାପ ଆଉ ରଜ୍ଜୁଟାକୁ ଏଠି ମାନେ କରାହଉଛି।
ହଁ ହଁ, ମନେ ହେଉଛି ସେ ସାପଟା ଯାଉଛି ଭାରି, ଏ ସାପଟା ଏଠି ଶୋଇଛି, ସାପଟା ଏଠି ଏମିତି ରଜୁଟା ଯଦି ଗୁଡ଼ା ହେଇକି ରଖା ହେଇଛି, ସାପଟା ଏଠି, ଓ ସାପ, ତାମାନେ ସାପର ସବୁ ଗୁଣ ଯାକ ସେଇଠି ରଖାହେଉଛି।
ମାନେ କଳ୍ପନା କରାଯାଉଛି ଆଉ।
ଭୁଲ କଥାଟେ, ସେ ସାପର କୌଣସି ପ୍ରତିନିଧି ନୁହେଁ।
ଆଉ
ସାପ ଗୋଟେ ଅଲଗା କଥା, ରଜୁ ଗୋଟେ ଅଲଗା କଥା, କିନ୍ତୁ ଗଛ ଗୋଟେ ଅଲଗା କଥା ଆଉ ଭଗବାନ ଗୋଟେ ଅଲଗା କଥା ନୁହନ୍ତି।
ତାକୁ ଆମେ କଳ୍ପନା ଆଉ ଏକ ବ୍ରହ୍ମ ଏକ, ଗଛରେ ଯାହା ବ୍ରହ୍ମ ଯାହା, ଗଛ ବି ସେଇଆ।
ପ୍ରକୃତରେ ଦେଖିବାକୁ ଗଲେ ମାନସିକ କିମ୍ବା ଇନ୍ଦ୍ରିୟଗତ ଯାବତୀୟ ଭ୍ରମକୁ ଆମେ ସ୍ୱୟଂ ବର୍ତ୍ତମାନ ବା ସମ୍ଭାବନା ସାପେକ୍ଷ ହୋଇ ରହିଥିବା ଅଥବା କୌଣସି ନା କୌଣସି ପ୍ରକାର ସତ୍ୟର ରାଜ୍ୟରେ ବାସ କରୁଥିବା କିମ୍ବା ତାହା ସହିତ ସମ୍ବନ୍ଧିତ ହୋଇ ରହିଥିବା ବସ୍ତୁ ଗୁଡ଼ିକର ଭୁଲ ଉପସ୍ଥାପନ, ଭୁଲ ଚିତ୍ରଣ କିମ୍ବା ଅସମ୍ଭବ ଏକତ୍ରୀକରଣ ଅଥବା ପ୍ରମାଦପୂର୍ଣ୍ଣ ପରିଣତି ବୋଲି କହିପାରିବା। ଆମେ ତାକୁ ଭୁଲ ଉପସ୍ଥାପନା ବୋଲି କହିବା।
ଆଜ୍ଞା।
ରଜୁରେ ସର୍ପଟା ଭୁଲ,
ଭୁଲ, ହଁ।
ଏ ଯେଉଁ ମରିଚିକାରେ ଜଳବେଣୀର ଭାବନା ଚିନ୍ତା ଭୁଲ। ଆମର ମନୋଗତ ସକଳ ଭ୍ରମ, ଭୁଲ ଓ ଭ୍ରମ କେବଳ ଅଜ୍ଞାନର ପରିଣାମ। ଯେଉଁ ଅଜ୍ଞାନ କି ଆପଣାର ଦତ୍ତ ତଥ୍ୟଭୂମିଟିକୁ ବଡ଼ ଆବୁରା ଜାବୁରା କରି ଏକାଠି ମିଶାଇ ପକାଏ। ସାପ ତ ଗୋଟେ ଅଲଗା କଥା, ରଜୁ ତ ଗୋଟେ ଅଲଗା କଥା, ଗୋଳମାଳିଆ ଏକ ସବୁ ମିଶାଇ ଦେଉଛି, ଆବୁରୁ ଜାବୁରୁ କରି ତାକୁ ମିଶାଇ ଦେଉଛି ଦୃଷ୍ଟି। ଅଥବା ଏକ ପୂର୍ବସ୍ଥିତ ଅଥବା ବର୍ତ୍ତମାନ ଅଥବା ସମ୍ଭାବ୍ୟ ଜ୍ଞାନଭୂମିକୁ ଆଶ୍ରୟ କରି ଭୁଲ ବାଟରେ ଚାଲିବାକୁ ଆରମ୍ଭ କରେ। ସମ୍ଭାବନା ହେଇଥିବ କାଳେ ସିଏ ଏମିତି ଏମିତି ସମ୍ଭାବନା ହେଇପାରେ କି ନହେଲେ ପୂର୍ବରୁ ସେ ଯେଉଁ ଦେଖିଛି ସାପକୁ ପୂର୍ବସ୍ଥିତ କି ବର୍ତ୍ତମାନ ହଠାତ୍ କ'ଣ ଦେଖିଦେଉଛି, ଏମିତି ଏମିତି କଥାରେ ଗୋଳମାଳିଆ ହେଇକରି ସେ ତାକୁ ବିଚାର କରେ ଏଇଟା ସାପଟେ ଶୋଇଛି। ମାତ୍ର ବିଶ୍ୱଭ୍ରାନ୍ତିର ମତବାଦଟି ପଛରେ ବାସ୍ତବ ସତ୍ୟର ଆଦୌ କୌଣସି ଭୂମି ନାହିଁ। ଇଏ ବାସ୍ତବ ସତ୍ୟରେ ଏ କଥା ନୁହେଁ, ବିଶ୍ୱଭ୍ରାନ୍ତି ଏ ପଛରେ ନାହିଁ। ବିଶ୍ୱ ଏକ ଭ୍ରାନ୍ତି ନୁହେଁ, ବିଶ୍ୱ ଏକ ବାସ୍ତବତା, ବିଶ୍ୱ ଏକ ସତ୍ୟ, ଆପେକ୍ଷିକ ସତ୍ୟ। ଏହାକୁ କେବଳ ଏକ ମୌଳିକ ଭ୍ରମ ବୋଲି କୁହାଯାଇପାରିବ, ଯେଉଁଥିରୁ କି ଅନ୍ୟ ଯାବତୀୟ ବସ୍ତୁର ଜନ୍ମ ହୋଇଛି। ନାମ ରୂପ ଘଟଣାର ତୁଚ୍ଛା ଉଦ୍ଭାବନ ଗୁଡ଼ାକୁ ଏହା ଏକ ଯେପରି ପରମ ସତ୍ୟ ଉପରେ ଆଣି ଲଦି ଦେଇଥାଏ, ଯାହା ଭିତରେ କି କେବେ କୌଣସି ଘଟଣା ଘଟିନଥିଲା କି କେବେ କୌଣସି ଘଟଣା ଘଟିବ ନାହିଁ, ଯାହା ଭିତରେ କି କେବେ କୌଣସି ନାମ ରୂପର ସ୍ଥାନ ନଥିଲା ବା କେବେ ରହିବ ନାହିଁ। କେବଳ ଗୋଟିଏ ମାତ୍ର କ୍ଷେତ୍ରରେ ହିଁ ମାନସିକ ଭ୍ରମର ଉପମାଟି ପ୍ରଯୁଜ୍ୟ ହୋଇପାରିବ, ଯଦି ଆମେ ନାମ ରୂପ ସମ୍ବନ୍ଧ ରହିତ ଏକ ବ୍ରହ୍ମର ଅସ୍ତିତ୍ୱକୁ ସ୍ୱୀକାର କରିବା। କହିଲେ ହଁ, ଶ୍ରୀଅରବିନ୍ଦ କହୁଛନ୍ତି ମୁଁ ମାନୁଛି ତା ନାଁ ହେଉଛି ଗଛ, ଓ ଆମେ କହିଲୁ ଗଛ, କିଏ କହିଲା ବୃକ୍ଷ, କିଏ କହିଲା ଟ୍ରି। ହଁ, ନାମ ଅଲଗା ହେବ, ସେଇଟା ମୁଁ ମାନୁଛି,
କିନ୍ତୁ
ରୂପ ଅଲଗା ହେବ। ଏମିତି ଗଛ, ସେ ଛୋଟିଆ ଗଛ, ସେ ତୁଳସୀ ଗଛ, ସେ ବର ଗଛ, ଗୁଣ ବି ଅଲଗା ହେବ, ମୁଁ ମାନୁଛି। ତେବେ ଏଇ କଥାଟାକୁ ଯଦି ଏଇ କଥାକୁ ଅତେ ମାନି ହେଇପାରିବ ଯଦି ଆମେ ନାମ ରୂପ ସମ୍ବନ୍ଧ ରହିତ ଏକ ବ୍ରହ୍ମକୁ, ବ୍ରହ୍ମର ଅସ୍ତିତ୍ୱକୁ ସ୍ୱୀକାର କରିବା। ହଁ, ବ୍ରହ୍ମ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ରୂପରେ ଏଠି ଆବିର୍ଭୂତ ହୋଇଛନ୍ତି, ମାତ୍ର ସର୍ପ ଏଠି ରଜ୍ଜୁ ରୂପରେ ଆବିର୍ଭୂତ। ଏଠି ମରିଚିକା ଜମାରୁ ଜଳବେଣୀ ଭାବରେ ଆବିର୍ଭୂତ ହୋଇନାହିଁ। ସିଏ ଅଲଗା କଥା, ଇଏ ଅଲଗା କଥା। ଦୁଇଟି ଯାକ ସମାନ ଭାବରେ ସତ୍ୟ ବୋଲି ଜାଣିବା ଏବଂ ଗୋଟିକୁ ଅନ୍ୟ ଉପରେ ଆଣି ଲଦି ଦିଆଯାଇଛି ବୋଲି କହିବା କ'ଣ? ଅର୍ଥାତ୍ ସର୍ପ ଉପରେ ରଜ୍ଜୁକୁ ଆଣି ଲଦି ଦିଆଯାଇଛି ଅଥବା ରଜ୍ଜୁ ଉପରେ ସର୍ପକୁ ଆଣି ଲଦି ଦିଆଯାଇଛି, ସେଇଠି ଦୁଇଟା ଅଲଗା କଥା, ପରସ୍ପରକୁ ଠିକ ନୁହେଁ। ରଜ୍ଜୁଟାକୁ ଦେଖିଲେ ପାହାଡ଼ ପରି ତ ଲାଗୁନି, କ'ଣ ପରି ଲାଗୁଛି?
କାହିଁକିନା ରଜୁରେ ସାପ, ସାପରେ ରଜୁ, ଦୁଇଟା ଯାକ ଶବ୍ଦ ଏମିତି ଗୋଟେ କିପରି ଅଛନ୍ତି ମିଶାମିଶି ହେଇକି ଯେ କିଛି କ୍ଷଣ ପାଇଁ ଦୁଇଟାକ ଅଲଗା କରି ହେବନି, କିଛି କ୍ଷଣ ପାଇଁ। କିନ୍ତୁ ଜଗତ ସେଇଆ ନୁହେଁ। ଜଗତ ଦୁଇଟା ଅଲଗା କଥା ଏମିତି ନୁହେଁ, ତାଙ୍କର ପ୍ରତିନିଧି, ତାଙ୍କଠୁ ଅଲଗା ନୁହେଁ, ତାଙ୍କର ପ୍ରତୀକ। ଆମେ ହୁଏତ ଏହାକୁ ନିର୍ଗୁଣର ନୀରବ ସମ୍ମତି ଉପରେ ସଗୁଣର କ୍ରିୟାଶୀଳ ହୋଇ ରହିଥିବା ବୋଲି କହିବା। ମାତ୍ର ଯଦି ଦୁଇଟି ଯାକ ଗୋଟିଏ ଗୋଟିଏ ବାସ୍ତବ ସତ୍ୟ ହୁଅନ୍ତି, ତେବେ ସେମାନେ ସେଇ ଏକ ପରମ ସତ୍ୟଙ୍କର ହୁଏତ ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ବିଭାବ ହୋଇଥିବେ ଅଥବା ପରସ୍ପର ସହଯୋଗୀ ବିଭାବ ହୋଇଥିବେ। ଯଦି ଗୋଟେ କଥା ସିଏ ହେଇଥିବେ, ଏ ଦୁଇଟା ପୁରା ଅଲଗା କଥା ଯୋଡ଼ାଯୋଡ଼ି ହେଇଛନ୍ତି। କିଏ କିଏ ଯୋଡ଼ାଯୋଡ଼ି? ସର୍ପ ଆଉ ରଜ୍ଜୁ। କିନ୍ତୁ ବ୍ରହ୍ମ ଆଉ ପାହାଡ଼ ଇଏ ଯୋଡ଼ାଯୋଡ଼ି ହେଇନାହାନ୍ତି। ଇଏ ବ୍ରହ୍ମଙ୍କର ପ୍ରତୀକ ହେଉଛନ୍ତି ପାହାଡ଼, ପ୍ରତିନିଧି। ତେଣୁ ତାଙ୍କ ଭିତରେ, ବ୍ରହ୍ମଙ୍କ ଭିତରେ ଯେଉଁ ସାମର୍ଥ୍ୟ ତାଙ୍କ ଭିତରେ ଅଛି, ତା ପାହାଡ଼ ବାଟ ଦେଇ ଆମେ ମଦନ ମୋହନଙ୍କ ନୀରାଜନା କଲେ ବି ଜଗନ୍ନାଥଙ୍କର ପୂଜା କରୁଛୁ। ମଦନ ମୋହନ ଯଦି ଝୁଲଣରେ ଝୁଲୁଛନ୍ତି ବୋଲେ ଶ୍ରୀ ଜଗନ୍ନାଥ ଝୁଲୁଛନ୍ତି। ମଦନ ମୋହନ ଦୋଳବେଦୀରେ ଦୋଳି ଖେଳୁଛନ୍ତି ଅର୍ଥ କିଏ ଖେଳୁଛନ୍ତି? ଜଗନ୍ନାଥ ଖେଳୁଛନ୍ତି। ଆଉ ଜଗନ୍ନାଥଙ୍କଠୁ ମଦନ ମୋହନ ଅଲଗା ନୁହେଁ, କିନ୍ତୁ ସର୍ପଠାରୁ ରଜ୍ଜୁ ଅଲଗା। ସେହି ଏକ ଓ ଅଦ୍ୱିତୀୟ ପରମ ସତ୍ତାଙ୍କର ସକାରାତ୍ମକ ଓ ନକାରାତ୍ମକ ଦୁଇଟି ପ୍ରାନ୍ତ ବିନ୍ଦୁ ହୋଇଥିବେ। ସେହି ଦୁଇଟିର ନିର୍ଣ୍ଣୟ କରିବାକୁ ଯାଇ ଯଦି ମନ କୌଣସି ଭୁଲ କରିବା ବା ଭ୍ରମ ସୃଷ୍ଟି କରେ, ତେବେ ତାହାକୁ ଆମେ ବିଶ୍ୱ ସୃଷ୍ଟିରେ ଅନ୍ତର୍ନିହିତ ହୋଇ ରହିଥିବା ଏକ ଭ୍ରମ ବୋଲି କଦାପି କହିପାରିବା ନାହିଁ। ଆମ ମନ ଯଦି କହିଲା ନାଇଁ ଗଛ ତ ଗଛ ଆଉ ବ୍ରହ୍ମ ତ ବ୍ରହ୍ମ ଆଉ, ତାହେଲେ ସେଇଟାକୁ ଆମେ ଆମ ଭୁଲ ବୋଲି କହିବା। ସେଇଟା ଚିତ୍ତ ବିଭ୍ରମ ନୁହେଁ, ଆମ ନାସ୍ତିକତା ହେଇପାରେ କି ଆମର ଆସୁରିକତା କ'ଣ ହେଇପାରେ। ଏହାକୁ ଆମେ ବାସ୍ତବ ସତ୍ୟଭୂମିର କେବଳ ଏକ ଭ୍ରମାଚ୍ଛନ୍ନ ଅବଧାରଣା ବୋଲି ହିଁ କହିବା। ବାସ୍ତବତାର ଗୋଟେ ଭ୍ରମ, ଆମ ଅଜ୍ଞାନତା ଆମକୁ କହିଦେବ ଯେ ଗଛ ଏ ନୁହେଁ, କିନ୍ତୁ ପ୍ରକୃତରେ ସେ ତାଙ୍କର ପ୍ରତିନିଧି। ଆମ ଅଜ୍ଞାନ ଦ୍ୱାରା ସୃଷ୍ଟି ହୋଇଥିବା ଏକ ଭ୍ରମପୂର୍ଣ୍ଣ ସମ୍ବନ୍ଧ ବୋଲି କହିବା। ମାୟାର କ୍ରିୟାଟିକୁ ଆମେ ଯେପରି ଅଧିକ ଭାବରେ ବୁଝିପାରିବା, ସେହି ଅଭିପ୍ରାୟରେ ଆମ ଆଗରେ ବାଢ଼ି ଦିଆଯାଉଥିବା ଅନ୍ୟ ଦୃଷ୍ଟାନ୍ତ ଅଥବା ଉପମା ଗୁଡ଼ିକୁ ଭଲ କରି ବିଚାର କଲାବେଳେ ମଧ୍ୟ ଆମେ ସବୁ ସ୍ଥଳରେ ଠିକ୍ ସେହିପରି ଏକ ଅପ୍ରଯୁଜ୍ୟତା ଦେଖିବାକୁ ପାଇବା, ଯାହାକି ସେଗୁଡ଼ିକୁ ଏକାନ୍ତ ଅସମର୍ଥ ଓ ମୂଲ୍ୟହୀନ କରି ରଖିଛି। ରଜ୍ଜୁ ଓ ସର୍ପର ଉପମାଟି ପରି ଶାମୁକା ଓ ରୌପ୍ୟର ଉପମା ଆଣି ଥୋଉଥିବା ପରିଚିତ ଦୃଷ୍ଟାନ୍ତ ମଧ୍ୟ ଠିକ୍ ସେହିପରି ପ୍ରମାଦଗ୍ରସ୍ତ ହୋଇ ରହିଛି। କାହିଁକିନା ଆଉ ଗୋଟେ ଉପମା ଶାସ୍ତ୍ରରେ ଦିଆଯାଇଛି ଯେ ଗୋଟେ ହେଉଛି ରଜ୍ଜୁରେ ସର୍ପଭ୍ରମ, ଆଉ ଜହ୍ନ ରାତିରେ ସମୁଦ୍ର କୂଳରେ ହେଉ, ନଦୀ କୂଳରେ ବାଲିରେ ହେଉ, ଯଦି ଗୋଟେ ଶାମୁକା ଖୋଳ ପଡ଼ିଛି, ତାହା ରୂପାର ଗୋଟେ ରୂପା ଭଳି ଝଲଝଲ ଦିଶିବ। ଯାଇକିରି ଲୋକ ତାକୁ ଗୋଟେଇ ପକେଇବ, ରୂପା ଖଣ୍ଡେ ଏଇଠି ପଡ଼ିଛି, ଦେଖିଲା ବେଳକୁ ସେ ଶାମୁକାର ଖୋଳ। କହିଲେ ସେମିତି ଆଉ ଗୋଟେ ଦୃଷ୍ଟାନ୍ତ ଯେଉଁ ଚିତ୍ତ ବିଭ୍ରମତାର ସେହିପରି ପ୍ରମାଦଗ୍ରସ୍ତ, କାରଣ ଏଠାରେ ଏକ ବର୍ତ୍ତମାନ ବାସ୍ତବ ଆଉ ଏକ ଅବର୍ତ୍ତମାନ ବାସ୍ତବ ମଧ୍ୟରେ ଥିବା ସାଦୃଶ୍ୟରୁ ହିଁ ପ୍ରମାଦଟି ଆସିଛି। ପଡ଼ିଛି ସେ ରଜ୍ଜୁ, ସେଠି ସାପ ନାହିଁ, ତାର ଅବର୍ତ୍ତମାନଟା ମଧ୍ୟ ଏଇଠି ଆମେ ଆରୋପ କରିଦେଇଛୁ। ଅଲଗା କଥା ଦୁଇଟା, ଶାମୁକା ଆଉ ରୂପାଖଣ୍ଡ ଏ ଅଲଗା କଥା, ଆମେ କିନ୍ତୁ ତାକୁ ଏକାଠି କରିଦେଇଛୁ କ୍ଷଣକ ପାଇଁ ହଉ ପଛେ। ଏକ ଅଦ୍ୱିତୀୟ ଓ ବିକାର ରହିତ ପରମ ସ୍ୱରୂପ ସତ୍ୟ ଉପରେ ଏକ ବହୁରୂପାୟିତ ଓ ପରିବର୍ତ୍ତନର ଅଧୀନ ଅସତ୍ୟ ବା ଅବାସ୍ତବତାକୁ ଆଣି ଲଦି ଦେବାର ସିଦ୍ଧାନ୍ତଟିକୁ ପ୍ରତିପାଦିତ କରିବାକୁ ଯାଇ ଆମେ ଏଠାରେ ସେ ଉପମାଟିକୁ ଆଦୌ ପ୍ରୟୋଗ କରିବା ନାହିଁ। କେଉଁଠି କରିବା ନାହିଁ? ଜଗତ ଉପରେ ସେ କଥା କରିବା ନାହିଁ ଯେ ଏ ଜଗତଟା ଯେଉଁ ପ୍ରକାର ଆରୋପ କରୁଛୁ ଆମେ, ଶାମୁକାରେ ରୂପାଖଣ୍ଡ, ରଜ୍ଜୁରେ ସର୍ପ, ସେମିତି ଆମେ ଏ ପୃଥିବୀରେ ଦୁଇଟା ବ୍ରହ୍ମ ଆଉ ପାହାଡ଼, ବ୍ରହ୍ମ ଆଉ ସମୁଦ୍ର ଅଲଗା କଥା, ତେଣୁ ସିଏ ସେମିତି ଆମେ ଆରୋପ କରିପାରିବା ନାହିଁ। ଅନେକ ସମୟରେ ଏକ ଦୃଷ୍ଟିଗତ ଭ୍ରମ ସୃଷ୍ଟି କରାଯାଇ ଗୋଟିଏ ମାତ୍ର ପଦାର୍ଥକୁ ଦୁଇଟି ବା ତତୋଧିକ କରି ଦେଖାଯାଇଥାଏ। ସେତେବେଳେ ଗୋଟିଏ ଜହ୍ନ ଜାଗାରେ ଆମେ ଦୁଇଟି ଜହ୍ନ ଦେଖୁ। ଗୋଟିଏ ବସ୍ତୁର ସାଦୃଶ୍ୟ ରହିଥିବା ଦୁଇଟି ତତୋଧିକ ବସ୍ତୁ ଆମକୁ ଦେଖାଯାଏ। ଗୋଟିଏ ହେଉଛି ପ୍ରକୃତ ବସ୍ତୁ, ଅନ୍ୟଟି ହେଉଛି ଭ୍ରମ। ସେଇଟା ଆଉ ଗୋଟେ କଥା। କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ସେଇଟା ଦୃଷ୍ଟିଭ୍ରମ। ସେ କହିଲେ ଜଣେ ପଚାରିବ ଯେ ଦୃଷ୍ଟିଭ୍ରମ, ଆଖି ବେଳେବେଳେ ଖରାପ ହେଇଯାଏ, ମୁଁ ଦେଖିଛି ଲୋକଙ୍କୁ, ତାଙ୍କୁ ଦୁଇଟା ଜହ୍ନ ଦିଶିବ, ଆକାଶରେ ଦୁଇଟା ଜହ୍ନ ଦିଶିବ, ଏ କବାଟ ଦୁଇଟା ପରି ଦିଶିବ। ସେମାନେ ଡାକ୍ତରଙ୍କ ପାଖକୁ ଯିବା ମୁଁ ଜାଣିଛି, ଏବଂ ତାଙ୍କୁ ଡାକ୍ତରଙ୍କୁ କହିବା ଦରକାର ଯେ ଆଜ୍ଞା ମୋ ସବୁ ଦୁଇଟା ଦିଶୁଛି। ତାମାନେ ସେଇଟା ଇଏ କଥା ନୁହଁ। କେଉଁ କଥା? ଏ ଯେଉଁ ରଜ୍ଜୁ ସର୍ପ କଥା ନୁହେଁ, ସେଇଟା ହେଉଛି ଆଉ ଗୋଟେ କଥା। ସେ କହିଲେ ତା ଇଏ ଆଉ ବୁଝାଉଛନ୍ତି, କାଳେ କିଏ କହିବ ଯେ ଆମକୁ ତ ଦିଦିଟା ଲେଖେ ଦିଶୁଛି, ତାହେଲେ ସେଇ ଜଗତଟା ତାହେଲେ ସେମିତି କାହିଁ ନ ହେବ? ନା, ସେଇଟା ଅଲଗା କଥା। ସେ ଦିଦିଟା ଦିଶୁଛି ଅର୍ଥ ନୁହେଁ ଯେ ଦିଟା ଅଲଗା କଥା ଦିଶୁଛି। ଗୋଟେ ଜହ୍ନ ଉପରେ ଆଉ ଗୋଟେ ଜହ୍ନ ଆରୋପ ହେଇନି। ଗୋଟେ କ'ଣ ଜହ୍ନ ଭଳିଆ ଦିଶୁଛି, ଆଉ ଗୋଟେ କ'ଣ ଆଉ ଉପରକୁ ଦିଶୁଛି। ସେ ଦିଟା ଜହ୍ନ ଅଲଗା ହେଇ, ମାନେ ଗୋଟେ ଜାଗାରେ ଦିଟା ଦିଶୁଛି। ସେଇଟା ସେ କହିଲେ ଏଗୁଡ଼ାକ ତା ସାଙ୍ଗରେ ଯୋଡ଼ା ହେବନି। ଗୋଟିଏ ବସ୍ତୁର ସାଦୃଶ୍ୟ ରହିଥିବା ଦୁଇଟି ବା ତତୋଧିକ ବସ୍ତୁ ଆମକୁ ଦେଖାଯାଏ। ଗୋଟିଏ ହେଉଛି ପ୍ରକୃତ ବସ୍ତୁ, ଅନ୍ୟଟି ହେଉଛି ଅନ୍ୟ ଗୁଡ଼ିକ ହେଉଛି ଭ୍ରମ। ମାତ୍ର ଏଇ ଉଦାହରଣଟିର ସାହାଯ୍ୟରେ ଆମେ ବିଶ୍ୱଜଗତ ବ୍ରହ୍ମର ନିରୂପଣ କରିପାରିବା ନାହିଁ। କେତେ ସୁନ୍ଦର ବୁଝେଇଛନ୍ତି। କାଳେ କିଏ କହିଦେବ ଆମକୁ ତ ଯୋଡ଼େ ଯୋଡ଼େ ଦିଶୁଛି, ତାହେଲେ ସେଇଟା କ'ଣ ଦୃଷ୍ଟିଭ୍ରମ ନୁହେଁ? ନା, ନାଇଁ ନାଇଁ, ସେଇଟା ତ ଅସୁସ୍ଥତା ଜନିତ ହେଇପାରେ, କ'ଣ ହେଇପାରେ, ସେଇଟା କଥା ପଡ଼ିନି ଏଠି, ତାକୁ ସାଙ୍ଗେ ସାଙ୍ଗରେ ଯୋଡ଼ିବାର ନାହିଁ। ବରଂ କହୁଛନ୍ତି ନାଇଁ, ଏ ଉଦାହରଣ ସାଙ୍ଗରେ ସର୍ପରଜ୍ଜୁ ସାଙ୍ଗରେ ନୁହେଁ, ମରିଚିକା ଜଳବେଣୀ ସାଙ୍ଗରେ ନୁହେଁ, ଆକାଶରେ ଯୋଡ଼େ ଯୋଡ଼େ ଜହ୍ନ ଦିଶୁଛି, ଯୋଡ଼େ ଯୋଡ଼େ କବାଟ ଦିଶୁଛି, ଯୋଡ଼େ ଯୋଡ଼େ ଗଛ ଦିଶୁଛି ମୋତେ, ସିଏ ବି ନୁହେଁ। ତାହେଲେ କିଏ? ନା ସକଳ କାରଣ ବିଶ୍ୱରେ କାର୍ଯ୍ୟ କରୁଥିବା ମାୟା ହେଉଛି ଏକ ଅତ୍ୟନ୍ତ ଜଟିଳ କଥା। ସକଳ ପ୍ରକାର ବିକାର ଓ ପରିବର୍ତ୍ତନରୁ ସର୍ବଦା ମୁକ୍ତ ରହିଥିବା ଅଦ୍ୱୟ ପରମତତ୍ତ୍ୱ ଉପରେ ଏଠି କେବଳ ତାହାରି ଭ୍ରମାତ୍ମକ ବହୁରୂପ ଟିକେ ଆରୋପିତ ହେବାରେ ଲାଗିଛି। କହିଲେ ହଁ, ତାର ବହୁ ରୂପ ଅଛି, ତାହା ଭ୍ରମ ସୃଷ୍ଟି କରୁଛି, ମାତ୍ର ତାହା ଭ୍ରମ ସୃଷ୍ଟି କରିବା ଉଚିତ ନୁହେଁ। ବିଭିନ୍ନତା ଅଛି, ବହୁ ପ୍ରକାର ଗଛ, ବହୁ ପ୍ରକାର ଜୀବନ ଜନ୍ତୁ, ବହୁ ପ୍ରକାରର ରଙ୍ଗ, ବହୁ ପ୍ରକାରର ବାସ୍ନା, ଏଇଟା ଅଛି। ତାହା କିନ୍ତୁ ବ୍ରହ୍ମ ସୃଷ୍ଟି ନ କରୁ, ତାହା ସେଇ ବ୍ରହ୍ମଙ୍କର ଏକ ଏକ ସ୍ୱରୂପ। ରଜୁଟା କ'ଣ ସର୍ପର ଗୋଟେ ସ୍ୱରୂପ ଆଉ ଗୋଟେ ରୂପ? ରୂପ କଥା ଆମକୁ ଭ୍ରମ ଭୁଲ ଦିଶୁଛି, ତା ବୋଲି ତାର ତା ସାଙ୍ଗରେ କ'ଣ ସମ୍ପର୍କ? ସେଟା ତ ଅଲଗା କଥା ଦିଟା। ସେଇ ପରମ ଅଦ୍ୱିତୀୟ ହିଁ ବହୁ ରୂପରେ ଦୃଷ୍ଟ ହେଉଛି। କୋଉଠି ଦୃଷ୍ଟ ହେଉଛନ୍ତି? ଜଗତରେ। ମାତ୍ର ତାଙ୍କ ଉପରେ ପ୍ରକୃତିର ବୈଚିତ୍ର୍ୟ, ବିପୁଳ ସୁସମ୍ବନ୍ଧ, ଅଗଣିତ ରୂପରାଶି ଓ ଗତିସ୍ପନ୍ଦନର ଆରୋପ ସଂଗଠିତ ହେଉଛି। ଅଥଚ ମୂଳ ପରମ ସତ୍ୟଟି ମଧ୍ୟରେ ଏସବୁ ଆଦୌ ନଥିଲା ବା ମୂଳ ପରମ ସତ୍ୟଟି ସହିତ ଆଦୌ କୌଣସି ସମ୍ବନ୍ଧ ନାହିଁ। ଏକଥା ପୁଣି କିଭଳି ସମ୍ଭବ ହେଇପାରୁଛି? ମୂଳରେ ଗଛତ୍ୱ, ଗଛର ସ୍ୱରୂପ ଯଦି ନାହିଁ, ବ୍ଲୁ ପ୍ରିଣ୍ଟରେ ହେଲା କେମିତି? ଭାଇ ଯାହା ଜାଣୁଛନ୍ତି ଠିକ୍, ତାଙ୍କ ପାଠରେ, ଇଞ୍ଜିନିୟରିଂ ପାଠରେ ଯଦି ଆଗ ଏମିତି ଏଇଠି ଲାଟ୍ରିନ୍, ଏଇଠି ବାଥରୁମ୍, ଏଇଠି ରହିବ କବାଟ, ଏଇଠି ଝରକା, ଯଦି ବ୍ଲୁ ପ୍ରିଣ୍ଟରେ ନାହିଁ ତାହେଲେ ଘରେ ରହିପାରିବ କି?
କିନ୍ତୁ ଏଇଠି କ'ଣ ବ୍ଲୁ ପ୍ରିଣ୍ଟରେ ଅଛି ରଜ୍ଜୁରେ ସର୍ପଭ୍ରମ? ସ୍ୱପ୍ନ, ଅତୀନ୍ଦ୍ରିୟ ଦର୍ଶନ ଅଥବା କୌଣସି କବି କଳାକାରର କଳ୍ପନାରେ ହୁଏତ ଏପରି ଏକ ଅବାସ୍ତବ ସୁସମ୍ବଦ୍ଧ ବୈଚିତ୍ର୍ୟର ଉପସ୍ଥାପନ ସମ୍ଭବ ହେଇପାରେ। ହଁ, ବିଚିତ୍ରତା ଅଛି, କଳାକାର ବି ଆଉ ଟିକେ ତାକୁ ବିଚିତ୍ର କରିଦେଇ ପାରିବ, କିନ୍ତୁ ସିଏ ବ୍ରହ୍ମ ଆଉ ଜଗତ ଇଏ ସମ୍ପର୍କିତ। ବହୁତ୍ୱ ଅଛି, ବ୍ରହ୍ମଙ୍କର ବହୁ ରୂପ ଅଛି, କିନ୍ତୁ ବହୁ ରୂପ ଅର୍ଥ ଦୃଷ୍ଟି ବିଭ୍ରମ କଥା ନୁହେଁ। ବହୁ ରୂପ, ବହୁ ଗଛ ଆମକୁ ଦୃଷ୍ଟି ବିଭ୍ରମ ଆଣି ନ ଦଉ। ମାତ୍ର ଏଠାରେ ଏକ ଅନୁକରଣ ନିହିତ ରହିଛି। ଯେଉଁ ବାସ୍ତବ ବୈଚିତ୍ର୍ୟଟି ସୁସଂଗଠିତ ଭାବରେ ଆଗରୁ ମହଜୁଦ ରହିଛି, ତାହାର ଏକ ଅନୁକରଣ ନିହିତ ହୋଇ ରହିଛି। ସେସବୁ ଆଗରୁ ଅଛି। ଚମ୍ପା ଫୁଲର ବାସ୍ନା ବ୍ରହ୍ମଙ୍କ ଭିତରେ ଅଛି, ମଲ୍ଲି ଫୁଲର ବାସ୍ନା ବ୍ରହ୍ମଙ୍କ ଭିତରେ ଅଛି। ଏଇଠି କେବଳ ତାରି ପ୍ରତୀକ ପ୍ରତିବିମ୍ବ ପଡ଼ିଛି। ବିଭିନ୍ନ ରଙ୍ଗ ବ୍ରହ୍ମଙ୍କ ଭିତରେ ଅଛି। ମନ୍ଦାର ଫୁଲର ନାଲି ରଙ୍ଗ ତାଙ୍କ ଭିତରେ ଅଛି। ଏଇଠି ମନ୍ଦାର ଫୁଲରେ ସେ ନାଲି ରଙ୍ଗଟା କେବଳ ପ୍ରତିଫଳିତ ହେଇଛି। ମାତ୍ର ଏଟା ଏକ ଅନୁକରଣ ନିହିତ ରହିଛି। ହଁ, ଅନୁକରଣ କରିଛି କବି, ଅନୁକରଣ କରିଛି। ଯେତେବେଳେ ସିଏ ଲେଖୁଛି କବିତା, କେତେ କଥା ସେ ଅନୁକରଣ କରୁଛି। ଜଣେ କହିଲେ ଚିତ୍ରକାର, ବଡ଼ ଆର୍ଟିଷ୍ଟ, ମୋର ପ୍ରଶ୍ନର ଉତ୍ତରରେ କହିଲେ, ମୁଁ ପଚାରିଲି ଆପଣଙ୍କର ଗୁରୁ କିଏ? ସେ କହିଲେ ମୋର ଗୁରୁ ହେଉଛନ୍ତି ଭଗବାନ। ମୁଁ ସେଠୁ ବୁଝିପାରିଲିନି ଟିକେ, ଆଉ ଟିକେ ବୁଝେଇଦେଲେ। କହିଲେ ଭଗବାନ ଆଗ ପ୍ରଥମ ଚିତ୍ରକାର। ମଣିଷ କରିନି ଏ ଫୁଲର ସଜ୍ଜା, ପାଖୁଡ଼ା ସଜ୍ଜା, ମଣିଷ କରିନି ଗଛର ପତ୍ର ସଜ୍ଜା କରିନି, ସେ ପ୍ରଥମ ଚିତ୍ରକାର ଯେ ସବୁ କରିଛନ୍ତି। ଏ ରଙ୍ଗ ସବୁ ସିଏ କରିଛନ୍ତି, ଧଳା ରଙ୍ଗ ହଉ, ନାଲି ରଙ୍ଗ ହଉ, ହଳଦିଆ ରଙ୍ଗ ହଉ, ସିଏ କରିଛନ୍ତି। ୟାକୁ କୌଣସି ବୈଜ୍ଞାନିକ ମାନେ ପଛରେ ରଙ୍ଗକୁ ରଙ୍ଗ ମିଶେଇ ଆଉ ଗୋଟେ ରଙ୍ଗ ସୃଷ୍ଟି କରୁଛନ୍ତି, ଅନୁକରଣ କରୁଛନ୍ତି। ତାଙ୍କୁ କାହାକୁ ଅନୁକରଣ କରୁଛନ୍ତି? ବ୍ରହ୍ମଙ୍କୁ, ତାଙ୍କର କୀର୍ତ୍ତିକୁ ଅନୁକରଣ କରୁଛନ୍ତି। ସାହିତ୍ୟ ହଉ, ସ୍ଥାପତ୍ୟ ହଉ, ଚିତ୍ର ହଉ, ଅର୍ଥାତ୍ ଏକ ଅନୁକରଣ ହିଁ ଏ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଏପରିକି ଏହି ପ୍ରକାରର ସମ୍ପନ୍ନତମ ବୈଚିତ୍ର୍ୟ ଉଦ୍ଦାମତମ ଉଦ୍ଭାବନର କ୍ଷେତ୍ରରେ ମଧ୍ୟ ଅନ୍ତତଃ କେତେକ ପରିମାଣରେ ଆମେ ଏହି ଅନୁକରଣମୂଳକ ଉପାଦାନଟିକୁ ବେଶ ଲକ୍ଷ୍ୟ କରିପାରିବା। ଯେତେ ଉଦ୍ଭାବନ ହେଉଛି, ଯେତେ ଆବିଷ୍କାର ହେଉଛି, ସବୁ ଅଛି ଅଛି। ଆମେରିକା କ'ଣ ହେଲା? ଆବିଷ୍କାର ହେଲା ନା ଉଦ୍ଭାବନ ହେଲା?
ଆବିଷ୍କାର।
ଆମେରିକା ଆବିଷ୍କୃତ ହେଲା। ରେଡ଼ିଓ ଉଦ୍ଭାବନ ହେଲା।
ଭଗବାନ କଲେ ସେଇଟା ଆବିଷ୍କୃତ, ମାନେ ଭଗବାନ ଯୋଉଟା ନ କରିଛନ୍ତି, ମଣିଷ ଯୋଉଟା କରୁଛି, ସେ ଉଦ୍ଭାବନ କରୁଛି, ସେଇଟା ହେଉଛି ଆବିଷ୍କାର।
ନା, ଯାହା ଆଗରୁ ଅଛି ମାତ୍ର ମଣିଷ ସେଠି ପହଞ୍ଚି ନାହିଁ, ପହଞ୍ଚି ଯାଉଛି, ସିଏ ହେଉଛି ଆବିଷ୍କାର।
ଅଛି, ହଁ।
ଯେଉଁ କଥା ଗୁଡ଼ାକ ମଣିଷ ଉଦ୍ଭାବନ, ଟିଭିଟା ଉଦ୍ଭାବନ ହେଲା, ଆବିଷ୍କାର ନୁହେଁ। ହେଲେ ସେ ଯେଉଁ ଉଦ୍ଭାବନ ହେଲା, ସିଏ ମଧ୍ୟ ତାଙ୍କ ଭିତରେ ଥିଲା,
ବ୍ରହ୍ମଙ୍କ ଭିତରେ।
ନହେଲେ ଉଦ୍ଭାବିତ ହେଇପାରିନଥାନ୍ତା। ସାବିତ୍ରୀ ମହାକାବ୍ୟରେ କହୁଛନ୍ତି, ସେ ଗୋଟେ ଗୋଟେ ପାର୍ସଲ ଆସେ ବୈଜ୍ଞାନିକ ପାଖକୁ। କେଉଁଠୁ ଆସେ? ତାଙ୍କରି ପାଖରୁ ଆସେ, ସେଇ ବ୍ରହ୍ମଙ୍କ ପାଖରୁ। ଚିତ୍ରକାର ପାଖକୁ ଗୋଟେ ଇଣ୍ଟୁସନ୍ ଆସେ, କବି ପାଖକୁ ଗୋଟେ ଇଣ୍ଟୁସନ୍ ଆସେ, ସେ କବିତାରେ ତାକୁ ପ୍ରକାଶ କରେ।
ସେ ଉଦ୍ଭାବନ କରେ ନୂଆ ନୂଆ ଚିତ୍ର, ମନା ନାହିଁ, ନୂଆ ନୂଆ ଶବ୍ଦ ସବୁ କରେ, କିନ୍ତୁ ସେ କରିବାଟା ତାଙ୍କଠୁ ଆସିଥାଏ। ଅନ୍ତତଃ କେତେ ପରିମାଣ ଅନୁକରଣ ଉପାଦାନକୁ ବେଶ ଲକ୍ଷ୍ୟ କରିପାରିବା। ମାୟାର ଆଲୋଚନା ସମୟରେ ଆମେ ସେଥିରେ ଯେଉଁ ଉପାଦାନଟିକୁ ସଂଯୁକ୍ତ କରି ତାହାର ବିଚାର କରିଥାଉ, ଏହି କ୍ଷେତ୍ରରେ ସେପରି କୌଣସି ଉପାଦାନର ସ୍ଥାନ ନାହିଁ। ଏହା ମାୟା ନୁହେଁ। କ'ଣ? କବିର କବିତା, ଚିତ୍ରକାରର ଚିତ୍ର, ସ୍ଥପତିର ସ୍ଥାପତ୍ୟ, ଏଗୁଡ଼ାକ ମାୟା ନୁହେଁ, ଏସବୁ ହେଉଛି ତାଙ୍କରି ଭିତରେ ଅଛି। ଏକ୍ସରେ ଆବିଷ୍କୃତ ହେଲା, ଏ ଭୁଲ କହିଲୁ, ଉଦ୍ଭାବିତ ହେଲା ଏକ୍ସରେ, ରଞ୍ଜନ ରଶ୍ମି। ସେ ଗୋଟେ ପ୍ୟାକେଟ୍ ଆସିଲା, ଗୋଟେ ଝଲକ ଆସିଲା, କେଉଁଠୁ ଆସିଲା? ବ୍ରହ୍ମଙ୍କ ପାଖରୁ ଆସିଲା, ଖାଲି ରୂପାୟିତ ହେଲା। ମୋନାଲିସାର ହସ ପୃଥିବୀ ବିଖ୍ୟାତ ହେଲା, ସେ ଗୋଟେ ଆସିଲା ପାର୍ସଲ, ସେ ଖାଲି ଚିତ୍ରାୟିତ ହେଲା। ବିଥୋଭେନଙ୍କର ସଙ୍ଗୀତ ପୃଥିବୀ ବିଖ୍ୟାତ ହେଲା, ଆସିଲା ବ୍ରହ୍ମଙ୍କ ପାଖରୁ ଆଉ ତା ସଙ୍ଗୀତାୟିତ ହେଲା। ଏପରି ବସ୍ତୁ ବା ଗତିସ୍ପନ୍ଦନ ପ୍ରକୃତିରେ କେଉଁଠି ହେଲେ ଅସ୍ତିତ୍ୱରେ ନାହାନ୍ତି। ପରମ ସତ୍ୟ ମଧ୍ୟରେ ସେମାନେ ମଧ୍ୟ ଆବିଷ୍କାର କରିପାରିଲା ଭଳି କିଛିର ଅନୁକରଣ କିମ୍ବା ପ୍ରତିଫଳନ କରୁନାହାନ୍ତି ବା କୌଣସିରେ କିଛି ହେଲେ ପରିବର୍ତ୍ତନ ବା ବିକାଶ କରୁନାହାନ୍ତି। ସେମାନେ କିଛି ନିଜେ ବିକାଶ କରିବା ନାହିଁ। ମନୋଗତ ବିଭ୍ରମର କ୍ରିୟା ପଦ୍ଧତି ମଧ୍ୟରେ ଏପରି କିଛି ନାହିଁ ଯାହାକି ରହସ୍ୟଟି ଉପରେ କିଞ୍ଚିତ ଆଲୋକ। ସେ ମନରୁ କରୁନାହାନ୍ତି। କିଏ? ଚିତ୍ରକାର, କବି ବସି ବସିକି ଭାବି ଭାବି କେମିତି ଲେଖୁନି, ସେ ସିଆଡ଼ୁ ଗୋଟେ ଆସୁଛି, ଯାହାକୁ ଶ୍ରୀ ଅରବିନ୍ଦ କହିଲେ ଯେ ସାହିତ୍ୟର ସ୍ଥାନ ଗୋଟେ ଉପରେ ଅଛି, ସିଏ ଅବତରଣ କରେ ଆଉ ଯାହା ତାର କରିବା କଥା ଲେଖିନିଏ, ଫେରିଯାଏ। ସେମିତି ଚିତ୍ର ବି ସେଇଆ, ବିଜ୍ଞାନ ବି ସେଇଆ। ବୈଜ୍ଞାନିକ ଭିତରେ ସେ ଅବତରଣ କରନ୍ତି, ଯାହା କାର୍ଯ୍ୟ କରିଦେବା କଥା କରିଦିଅନ୍ତି, ସ୍ୱସ୍ଥାନକୁ ଫେରିଯାଆନ୍ତି। ଏହା ହେଉଛି ଆପେ ନିର୍ମାଣ ଏବଂ ଆପଣା ମଧ୍ୟରୁ ଉଦ୍ଭୂତ ହୋଇଛି କ'ଣ ଏ ଜଗତ, କବିତା, ସଙ୍ଗୀତ, ନୃତ୍ୟ। ଏଭଳି ଏକ ବିଶାଳ ଓ ବିଶ୍ୱଗତ ମାୟା ଏହା ବ୍ୟତୀତ ଆଉ କ'ଣ ହୋଇପାରନ୍ତା? ତେଣୁ ଏହାର ତୁଲ୍ୟ କିଛି ନାହିଁ, ଏହାର କୌଣସି ସମାନ୍ତର ନାହିଁ। କାହାର? ଏଇ ଯେଉଁ ତାଙ୍କ ପାଖରୁ ଯେଉଁ ଆସୁଛି ସେ ସମାନ୍ତର ନାହିଁ। ଆମେ ଦେଖିପାରୁଛୁ ଯେ ଏଇ ବିଶ୍ୱ ଜଗତରେ ସେଇ ପରମ ଏକ ହିଁ ସର୍ବତ ବିଶ୍ୱ ପ୍ରକୃତିର ମୂଳ କ୍ରିୟା ରୂପେ କାର୍ଯ୍ୟ କରୁଛି। ମାତ୍ର ଏହି କ୍ଷେତ୍ରରେ ତାହା ଆପଣାକୁ ଏକ ମାୟା ଓ ଭ୍ରମ ରୂପରେ ନୁହେଁ,
ଗୋଟିଏ ମୌଳିକ
ଗୋଟେ ମୌଳିକ ବସ୍ତୁରୁ ପରିସୃଷ୍ଟ ହେଉଥିବା ଏକ ବହୁବିଧତା ବିଶିଷ୍ଟ ବାସ୍ତବ ରଚନା ରୂପେ ଉପସ୍ଥାପିତ ହେଉଛି। ବେଶ ବୁଝି ହେଉଛି। କହିଲେ ବାସ୍ତବତା, ବାସ୍ତବତାରୁ ଆସିଛି ବାସ୍ତବତା, ସୂକ୍ଷ୍ମରୁ ଆସିଛି ସ୍ଥୂଳ, ବାମ୍ଫ ହେଇଯାଇଛି ପାଣି, ପାଣି ହେଇଯାଇଛି ବରଫ, ବାମ୍ଫ ତ ବରଫ ହେଇଛି, ଅସୁବିଧା କ'ଣ? ପରମ ଅଦ୍ୱିତୀୟତାର ଏକ ପରମ ସତ୍ୟ ଆପଣାକୁ ଆପଣା ସତ୍ତାର ଅଗଣିତ ରୂପ ସାମର୍ଥ୍ୟକୁ ବାସ୍ତବତାରୁ ପ୍ରକାଶ କରୁଛି। ଏବଂ ଏ ବିଶ୍ୱଜଗତରେ ଆମେ ଯୁଆଡ଼େ ଅନାଇ ଦେଖିବା, ସେଟା କେବଳ ଏଇ କଥାଟି ପ୍ରତ୍ୟକ୍ଷ କରିବା। ତାହାର ଏଇ ପ୍ରକ୍ରିୟାଟିରେ ଯେ ଏକ ରହସ୍ୟ ନିହିତ ହୋଇ ରହିଛି, ଏଥିରେ କ'ଣ ସନ୍ଦେହ ନାହିଁ। ରହସ୍ୟ ତ ଅଛି, ନହେଲେ ତ ସବୁ ବ୍ରହ୍ମ ଜଳ ଜଳ ଦିଶନ୍ତେ ଆମକୁ। ବ୍ରହ୍ମ ଘୋଡ଼େଇ ହେଇକି ଅଛି, ଗଛରେ ଅଛନ୍ତି। ଆମର ମର୍ମଚକ୍ଷୁ ଖୋଲିଲେ ଆମେ ଦେଖିପାରିବା, ଚର୍ମଚକ୍ଷୁରେ ନୁହେଁ, କିନ୍ତୁ ଅଛନ୍ତି ବ୍ରହ୍ମ। ହୁଏତ ଏକ କୁହୁକ ପରି, ଏଥିରେ କୁହୁକ ପରି କାର୍ଯ୍ୟ କରି ଚାଲିଛି କିଏ? ଏ ଜଗତ ଏକ ମ୍ୟାଜିକ୍ ପରି କାମ କରୁଛି।
ସକାଳ ହେଉଛି, ସନ୍ଧ୍ୟା ହେଇଯାଉଛି, ଶୀତ ହେଉଛି, ଖରା ହେଉଛି, ଏଇଟା ମ୍ୟାଜିକ୍। ସତେ ଯେମିତି କିଏ ମ୍ୟାଜିସିଆନ୍ ଅଛି, ସକାଳକୁ ସନ୍ଧ୍ୟା କରିଦେଉଛି, ସନ୍ଧ୍ୟାକୁ ମାତ୍ର ଏ କୁହୁକକୁ ଏକ ଅବାସ୍ତବ କ୍ଷେତ୍ରର କୁହୁକ ବୋଲି କହିବାକୁ ଆମ ପାଖରେ କୌଣସି ପ୍ରମାଣ ନାହିଁ। ଏତେ ସୁନ୍ଦର କିଏ ବୁଝେଇଛନ୍ତି, କେଡ଼େ ସୁନ୍ଦର ବୁଝେଇଛନ୍ତି, କହିଲେ ଏଇଟା ଜମା କୁହୁକ ନୁହେଁ, ଏହା ଏକ ବାସ୍ତବତା। ସକାଳ ଏକ ବାସ୍ତବତା, ସନ୍ଧ୍ୟା ମଧ୍ୟ ଏକ ବାସ୍ତବତା, ଜୀବନ ଏକ ବାସ୍ତବତା, ମୃତ୍ୟୁ ମଧ୍ୟ ଏକ ବାସ୍ତବତା। ଏହା ପଛରେ ଯେ ସେଇ ସର୍ବଶକ୍ତିମାନ ପରମ ସତ୍ୟର ସତ୍ତାଗତ ଚୈତନ୍ୟ ଓ ସାମର୍ଥ୍ୟ ପ୍ରକୃତରେ କାର୍ଯ୍ୟ କରୁନାହିଁ, ଏହା ଯେ ଏକ ଚିରନ୍ତନ ଆତ୍ମ ଜ୍ଞାନମୟତା ଦ୍ୱାରା ପରିଚାଳିତ ହେଉଥିବା ଏକ ଆତ୍ମସୃଜନ ନୁହେଁ, ଏଭଳି କହିବା ପାଇଁ ଆମ ପାଖରେ କୌଣସି ବାଟ ନାହିଁ। ଇଏ ଯିଏ ସିଏ ତାଙ୍କର ଇଏ ଆତ୍ମସୃଜନ। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।